Wow, wow, wow. Wow, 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 wow. Wow, wow, wow. Wow, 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 wow. ପାଣି ପାଣି ଭାଇ ଭାଇ ପାଣି।
ଭାଇ, ପାଣି ପାଣି ପାଣି।
ଆତ୍ମା କ୍ୟାପଚର କରି ଖାଇଦବ।
ୟା ଭିତରେ କ'ଣ ଅଛି?
ଯୋଉ ଗୁଣି କରିକି ଆଣିକି ଛାଡ଼ନ୍ତିନି, ମତେ ଲାଗୁଛି ଇଏ ସେଇ ଜିନିଷ।
ହାତ ହାତ। ହେଇଥିବ।
ସତ ନା? ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଇ ବିଲ୍ଡିଂର ଫିଫ୍ଥ ଫ୍ଲୋରକୁ ଯିବାଟା ହେଲା।
ଫିଫ୍ଥ ଫ୍ଲୋର।
ତ ବର୍ତ୍ତମାନ ଆମେ ଯାଉଛୁ, ଦେଖିବା କ'ଣ ଅଛି। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ।
ଏଇଟା କାହା ପ୍ରତିମା
ତ ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ ଖାସ୍ କରିକି କମେଣ୍ଟ କରିଥିଲେ ଆପଣ, ବହୁତ ସାରା କମେଣ୍ଟ କରିଥିଲେ କି ଭାଇ ନେହେରୁ ବଙ୍ଗଳାକୁ ଯାଅ।
ପାଇଁ? ମୋ ଟ୍ରଚ୍ ଗୁଡ଼ା ହେଭି ଫୋକସ୍ କରୁଛି।
ମୋର ଜମା ବି ଇଚ୍ଛା ନଥିଲା ଆସିବା ପାଇଁ, କିନ୍ତୁ ଆପଣଙ୍କର କମେଣ୍ଟ କିଛିଟା ଦେଖିଲା ପରେ ତା ଭିତରୁ ମୋତେ କିଛିଟା ଏମିତି କମେଣ୍ଟ ମୁଁ ପାଇଲି ଯେଉଁଥିପାଇଁ କି ମୁଁ ଆସିବା ପାଇଁ ବାଧ୍ୟ ହେଲି। ତ ଲେଖିଛନ୍ତି, ଭାଇ ମୋ ପରି କେତେ ଲୋକ ଅଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି ଆକ୍ଚୁଆଲି ନେହେରୁ ବଙ୍ଗଳାରେ କ'ଣ ଅଛି। ତ ଆମେ ବର୍ତ୍ତମାନ ଟାଇମ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। Okay Google, what time right now?
The time is 2:04 a.m.
2:04 ହେଲା। ବର୍ତ୍ତମାନ ଆମେ ଯାଉଛୁ ତା ଭିତରକୁ। ବର୍ତ୍ତମାନ ଦେଖିବା ଯିବା ପୂର୍ବରୁ ଦେଖନ୍ତୁ କେତେ ଭୟଙ୍କର ହେଇଛି ଏ ବିଲ୍ଡିଂ।
ଗଲେ ଜଣାପଡ଼ିବ, ଦେଖିବି। ତ ଯେଉଁ ଚକରେ କି ପାଖାପାଖି 200 ଲୋକଙ୍କର ଡେଥ୍ ହେଇଥିଲା। ଏମିତି ଗଭର୍ଣ୍ଣମେଣ୍ଟ ହିଷ୍ଟ୍ରି ନାହିଁ କି କେତେ ଆକ୍ଚୁଆଲି କେତେ, ବଟ୍ ସେଇ ଟାଇପ୍ର କିଛି ହେଇଥିଲା। ତ ଚାଲନ୍ତୁ, ଇଏ ଆମର ଭାଇ ଏବେ ମାଙ୍କଡ଼ ଭଳିଆ ଚଢ଼ିଗଲାଣି ସେପଟକୁ। ତ ଚାଲ ଯିବା ଭିତରକୁ।
Hi Ramesh, how feel right now?
ହେ ହେ, ତମେ ହସିଲେ ତା ଭିତରୁ ସାଉଣ୍ଡ ଆସୁଛି।
ଚାଲ ଟିକେ ଆଣ୍ଡ
ଦିଅ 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 ଦିଅ, ଲାଇଟ୍ ଦିଅ, ଲାଇଟ୍ ଦିଅ, ମୁଁ ଏପଟୁ ଦେଖିବି, ତମେ ଆସିବ ସବୁ। ହଁ ଭାଇମାନେ ପଳେଇ ଆସ। ଏଇ ଓମ୍ ଭାଇ ଚଢ଼ି ପାରିବେ ତ? ଓମ୍ ଭାଇ ମୋତେ ମେସେଜ୍
ତ ବର୍ତ୍ତମାନ ଆମେ ସକ୍ସେସଫୁଲି ସମସ୍ତେ ଆସିଗଲୁ ଏଣ୍ଟ୍ରିକି।
ଭିତରକୁ।
ଏବେ ଆମେ ଏଣ୍ଟ୍ରି
କେତେଟା ଫ୍ଲୋର୍?
ଛଅଟା। ସୁରଜ, ଭିଡ଼ିଓ କରୁଛୁ
ଆମର ମେନ୍ ଟାର୍ଗେଟ୍ ହେଲା fifth and sixth floor explore କରିବା।
ନା? ମେନ୍ ଟାର୍ଗେଟ୍ କିଛି ନାହିଁ। ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଏ ଜାଗାକୁ। ଏଣ୍ଟ୍ରି କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଜିନିଷ ଦେଖେଇ ଦେଉଛି। ଦେଖନ୍ତୁ, ବେସମେଣ୍ଟକୁ ଏଠି ଦେଖନ୍ତୁ କେତେଟା ଘର ଅଛି। ଏଠି କିଛିଟା ରୁମ୍ ଅଛି,
ହଁ, ସେ ରୁମ୍ ବେଡ଼ରୁମ୍ ଗୁଡ଼ାକ ତମେ ମନେ ମନେ
ଯେଉଁଟାକି ପୁରା ଅବସ୍ଥା।
ଆମର ମେନ୍ ଟାର୍ଗେଟ୍ ହେଲା fifth and sixth floor explore କରିବା।
ନା, ମେନ୍ ଟାର୍ଗେଟ୍ କିଛି ନାହିଁ।
ଓମ୍ ଭାଇ, ଏଇଟା କେତେ ମସିହାର ଘର?
ଏଇଟା ମାନେ ଦେଖେ, ଆପ୍ରୋକ୍ସିମେଟଲି 1970 କି 80 ପାଖାପାଖିର ବିଲ୍ଡିଂ।
1978?
ହଁ, 80 ପାଖାପାଖିର।
ସେତେବେଳେ ଲିଫ୍ଟ ଥିଲା?
ହଁ, ଏଇଟା ଦେଖନ୍ତୁ, ଏଇଟା କେମିତିଆ ଜାଗା ଏଇଟା। ତେବେ ଏଇଟା ହେଲା ଲିଫ୍ଟ, ଏଇଠି ଥିଲା ସିମେଣ୍ଟ।
ଭାଇ, ଏଇଗୁଡ଼ାକୁ ଏମିତି ବୁଲୁଛନ୍ତି ମୁଣ୍ଡ ଉପରେ, ଇଏ କ'ଣ ପାଇଁ?
କିଛି ଅସୁବିଧା ନାହିଁ।
ଚଢ଼େଇ।
ଚାଲ।
ଭାଇ, ରୟାଲ ଷ୍ଟାର। ରୁମ୍ ପୁରା କ୍ଲିନ୍ ଅଛି।
ଏଇଟା ସବୁ, ଏଇଟା ହେଲା ଲାଟ୍ରିନ୍ ବାଥରୁମ୍ ହେଲା।
ହୁଁ।
ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ ରୁମ୍ଟା। ଲାଟ୍ରିନ୍ ଦେଖ, ଲାଟ୍ରିନ୍ ବାଥରୁମ୍ ସେପଟଟା ଆଉ ଗୋଟେ ବେଡ଼ରୁମ୍ ହେଲା।
ଏପଟେ କ'ଣ ଗୁହ ଗନ୍ଧଉଛି
ମୁଁ କହୁଥିଲି ନା, ଲୋକମାନେ ଏଠି ଝାଡ଼ା ବସନ୍ତି।
ଏଇଠି। ରୋ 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 ରୋ, ଠିକ୍ ଅଛି, ଠିକ୍ ଅଛି।
ସାଙ୍ଘାତିକ ସ୍ମେଲ୍। କ'ଣ?
ଏଇଠି କି ହଉଛି? ଏଗୁଡ଼ା କ'ଣ?
ଲୋକମାନଙ୍କ ଝାଡ଼ା ଏଠି ବହୁତ ସ୍ମେଲ୍ ହେଉଛି।
ଠିକ୍ ଅଛି, ଠିକ୍ ଅଛି, ଚାଲ ଉପରକୁ ଚାଲ, ଉପରକୁ ଚାଲ।
ସେକେଣ୍ଡ ଫ୍ଲୋରକୁ ଚାଲ।
କେତେଟା ଫ୍ଲୋର୍ ଆମେ ଯାଉଛେ ସେଗୁଡ଼ା ଗଣ। ହଁ।
ଏଇଟା ହେଲା ଫାର୍ଷ୍ଟ ଫ୍ଲୋର୍। ରୁମ୍ ନାହିଁ, ଏଇଟା ହେଲା ଲିଫ୍ଟ। ଏଇଟା ହେଲା ଲିଫ୍ଟର ଜାଗା। ମାନେ ଗୋଟେ ଜିନିଷ ଭାବେ, ମାନେ 1999ରେ ଏଇଟା ଭାଙ୍ଗିଲା, ତିଆରି ଧରିନେ 1980ରୁ ହେଇଥିବ।
ହୁଁ। ହୁଁ।
ସେତେବେଳେ ଜମାନାର ଲିଫ୍ଟ ମାନେ କେଉଁ ଡେଭଲପ୍ ଏଇଟା ହେଇଛି ଭାବେ। ମାନେ ଯେତେବେଳେ ଓଡ଼ିଶାରେ ଲାଇଟ୍ ନଥିଲା, ଏତେ ଜାଗାରେ ଲିଫ୍ଟ ଥିଲା, ସେଇଟା ଭାବିବା କଥା।
ତାହେଲେ ବହୁତ ଡେଭଲପ୍ ଜାଗା ଇଏ।
ଇଏ ବହୁତ ଡେଭଲପ୍ ଆପାର୍ଟମେଣ୍ଟଟା ଗୋଟେ।
ଟିକେ ହଗିଛି ବାଟ ସାରା।
ଏଟା କଣ କାର୍ପେଟ ଏବେ?
କାଠର ଏଗୁଡ଼ା ସବୁ।
ଏଇଟା ସେକେଣ୍ଡ ଫ୍ଲୋର୍ ନା?
ଏଇଟା ହେଲା ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ର ଜିନିଷ ହେଲା ଦେଖ, ପୁରା ସେମ୍ ଟୁ ସେମ୍ ଷ୍ଟ୍ରକ୍ଚର, କିଛି ଇଏ ନାହିଁ।
ଡ୍ରଇଂ ରୁମଟା ସେଟା ବାଲକୋନି।
ସଫା ଅଛି ପୁରା। ସଫା ଅଛି। ମେ ବି ପବନ ପାଇଁ ହୁଏତ ସଫା ହେଇଯାଇଥାଇପାରେ। ପାଦ ଦେଖିକି ପକାଅ।
ଏଇଟା କେତେ ନମ୍ବର ଫ୍ଲୋର୍?
ଏଇଟା ହେଲା ସେକେଣ୍ଡ ଫ୍ଲୋର୍।
ତ ସେକେଣ୍ଡ ଫ୍ଲୋର୍ ଆମେ ପଳେଇ ଆସିଲୁଣି, ଏଯାଏଁ ଆମକୁ ସେମିତି କିଛି ସାଉଣ୍ଡ ହେଇନି।
କାଇଁ
ଏଇଠି ନଉଥିଲେ।
ଭିଡ଼ିଓ ଥିଲା?
ତୋ କ୍ୟାମେରା ଆସିଥିବ ତ?
କହିପାରିବିନି, ରେକର୍ଡ଼ିଂ ଜଣା ପଡ଼ିବ। ଗୋଟେ ଚେଞ୍ଜ ହେଉଥିଲା।
ଗୋଟେ ଚିଁ ଚିଁ ସାଉଣ୍ଡ ଏପଟ ଶୁଭିଲା। ହେଇଥିବ, ଚାଲୁନୁ।
ରୁହ, ମୋତେ ସବୁ କ'ଣ ଛାଡ଼ି ଦେଉଛି।
ଏଇଠି ହେଇଥିଲା।
ଏଠି କିଏ ହଗିଛି, ଏ ଲୋକ ହଗୁଛନ୍ତି ଆସି ତା ଭିତରେ।
ନା, ସବୁ ରୁମ୍ ସେମ୍ ଟାଇପ୍ର। ଏ ସବୁ ଲାଟ୍ରିନ୍ ବାଟ୍ରିନ୍ ବସୁଛନ୍ତି।
ବା ଏଠି ହଗିଛନ୍ତି ଏ ମଣିଷ ପୁଅ, ମୁଁ ଭାବିଲି ଗାଈ ଗୋରୁ, ମୁଁ ତ ମଣିଷ।
ଲାଟ୍ରିନ୍। ଆସିଲି ଯେଉଁଦିନ, ମୁଁ ଯେଉଁଦିନ ଦିନ ବେଳା ଆସିନଥିଲି କି, ଆରେ ଲୋକମାନେ ଆସୁଥିଲେ ହଗିବା ପାଇଁ, ମାନେ ଲୋକମାନେ ଟୋଟାଲ ହୁଏ।
ଉଠ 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 ଉଠ,
ଚାଲ।
ଦିନରେ ଆସିକି
ଚାଲ ଉପରକୁ ଚାଲ।
ମୁଁ ଦିନରେ ଆସି ଏଠିକା ଯାଇଛି ଏଠି, ଦିନରେ ମୁଁ ଏକୁଟିଆ ଆସିଥିଲି।
ଏସବୁ ଖସିକି ପଡୁଛି ନା।
ଆସ ଆସ, ଥାର୍ଡ଼ ଫ୍ଲୋରକୁ ଯିବା।
ମୁଣ୍ଡରେ କେତେବେଳେ ପଡ଼ିବ।
ଟୋଟାଲ ଛଅଟା ଫ୍ଲୋର ଅଛି ନା? ତଳ ସେମ୍ ଷ୍ଟ୍ରକ୍ଚର।
ଚାଲ ଆଗେ।
ଏଇଟା ବି ସେକେଣ୍ଡ ଫ୍ଲୋର୍ ନା?
ହଁ, ଏଇଟା ସେକେଣ୍ଡ ଚାଲିଲା, ଏଇଟା ଥାର୍ଡ଼କୁ ଆମେ ଯାଉଛୁ ବର୍ତ୍ତମାନ। ବର୍ତ୍ତମାନ ଆମେ ଥାର୍ଡ଼ ଫ୍ଲୋରରେ।
ହୁଁ।
ସେ ଯୋଉ ରାଜକୁମାର ଯୋଉ ଭିଡ଼ିଓ କରିଥିଲା, କଣ କହିଥିଲା?
କିଛି କୁହନ୍ତୁନି,
ରୁହ, ପାଟି କରନି।
ମୋ ପଛରେ ରହୁନ। ୟା ଭିତରେ କ'ଣ ଅଛି? ତାକୁ ଟିକେ କ'ଣ ଅନ୍ କରି ତମ ଭିତରେ କ'ଣ ଚାଲିଛି ଭାଇ?
କ'ଣ
କିଚେନ୍ ଏଇଟା ଭିତରେ, ଏଇଟା କିଚେନ୍ଟା ତ।
କିଚେନ୍ ରାକେ। ଆଉ ଇଏ ହେଲା ସେମ୍ ଗ୍ରାଫିକ୍ସର। ଇଏ ଗୋଟେ ହେଲା ଅଳିଆ, ଅଳିଆ ପକେଇଲେ ଏଇଟା ଡାଇରେକ୍ଟ ତଳେ ଯାଇକି ପହଞ୍ଚିବ।
ଦେଖିବା
ଚାଲ, ଆମେ ବର୍ତ୍ତମାନ ଥାର୍ଡ଼ ଫ୍ଲୋରରେ ଅଛେ ନା, ଚାଲ। ଏଗୁଡ଼ା ସବୁ ଦେଖନ୍ତୁ କେମିତି ଭାଙ୍ଗି ଯାଇଛି। ଏଗୁଡ଼ା ସବୁ ଭାଙ୍ଗିକି ଗୁଣ୍ଡ ଗୁଣ୍ଡ ହେଇକି ପଡ଼ିଛି।
ସେ କ'ଣ ଏମିତି ହେଇଛି?
କେଉଁଟା? ଏଇଟା ଗୋଟେ ଲାଟିନ୍ଟା ପରା। ଏଇଟା I think ଗୋଟେ ଲାଟିନ୍ଟା ନା କ'ଣ ଏଇଟା?
କେଜାଣି କ'ଣଟା।
ଲାଟ୍ରିନ୍
ନାଇଁ, ଲାଟିନ୍ ଯେଉଁ ଲାଟିନ୍ ପ୍ୟାନ୍ ନାହିଁ। ଏଇଟା I think ବାଥରୁମ୍ଟା ହେଇଥିବ। ହଁ, ଏଇଟା ବାଥରୁମ୍ଟା। ଏଠି ଗିଜର, ସାୱାର ପଏଣ୍ଟ ଅଛି ବା। ଏଠି ଦେଖନ୍ତୁ, ସାୱାର ପଏଣ୍ଟ ବି ଏଠି ଅଛି। ଏଇଟା ସାୱାର ପଏଣ୍ଟ ଅଛି ନା, ଏଇଟା ବାଥରୁମ୍ଟା।
ତମେ ଏଠି ହଗିଥିଲ କି?
ଓ ଭିଡ଼ିଓ, ଏଇଟା ସାୱାର ପଏଣ୍ଟ ବି ଅଛି ଏଥିରେ।
ଏ ଦେଖ ଦେଖ ଦେଖ, ଓମ୍ ଭାଇ 5 ମାସ ତଳେ ଏଇ ଜାଗାକୁ ଆସିଥିଲେ, ଦିନବେଳା ହଗି ଯାଇଛନ୍ତି, ଏଯାଏଁ ଗନ୍ଧଉଛି।
ନାଇଁ, ସେମିତି ନାହିଁ। ଏଠି ଲୋକମାନେ, ଏଇ ଯେଉଁ ବସ୍ତି ଲୋକମାନେ ଆସନ୍ତି ଏଠି, ଝାଡ଼ା ବସ୍ତି ଲୋକମାନେ ଆସିକି ଝାଡ଼ା ଫାଡ଼ା ବସିକି ଯାଆନ୍ତି।
ପୁରା ପେଟ ଖାଲି କରିକି ହଗିଛନ୍ତି।
ଏଇଟା କିଛି ଜିନିଷ ନାହିଁ। ବାକି ଦିନ ବେଳା ଆସନ୍ତି, ରାତି ବେଳା ଏଠିକି ଆସନ୍ତି। ତ ଚାଲ, ଆମେ ଯିବା ଆଗକୁ। ଦିନ ବେଳାର ଏଇ ସମୁଦ୍ରର ଭିଉଟା ମସ୍ତ ଆସିଥାନ୍ତା, ବାକି ଦେଖେଇବା ସେଇଟା ଦିନ ବେଳା ଯଦି ଭଲ ଆସିଥାନ୍ତା।
ଏଇଟା କେତେ ନମ୍ବର ଫ୍ଲୋର ରହିଲା?
ଅନ୍ କଲେ ଜାଣିପାରିବ କୋଉ ଆଙ୍ଗେଲରେ ତମେ କ'ଣ କରୁଛ।
ଏଇଟା କେତେ ନମ୍ବର ଫ୍ଲୋର ରହିଲା?
ତିନି ଗଲା ଏଇଟା।
ତିନି ସରିଲା, ଚାରି ଚାଲିଛି।
ଆମେ ଏବେ ଉପରକୁ ବର୍ତ୍ତମାନ 4 ନମ୍ବରକୁ ଯାଉଛୁ।
ଆଗରେ
ଆରେ ଭଲ, ତାହେଲେ ତୁ ଧର, ମୁଁ ଏରା ଧରିପାରିବିନି। ତାହେଲେ ମୁଁ ଆକୁ ଧରିପାରିବିନି। ତ ଆଙ୍ଗେଲ ଫାଙ୍ଗେଲ ଭୁଲ ଭାଲ ହେବ, ମୁଁ ଧରିବି, କାରଣ ମୋତେ ଏରା ଧରିବା ଜଣା ନାହିଁ।
ଭାଇ, ମୋତେ ଲାଗୁଛି ଖସିଯିବ।
ଦେଖନ୍ତୁ, ଆମେ ବର୍ତ୍ତମାନ 4 ନମ୍ବର ଫ୍ଲୋର୍ ଅଛି, ଯେଉଁଠି ଲିଫ୍ଟ ଲାଗିକି ଅଛି।
ଗୋଟେ କାମ କର, ଏଇଠି ଦେଖ, ଏଇଠି ଦେଖ
ଏଇଟା ହେଲା 4 ନମ୍ବର ଫ୍ଲୋରର ଲିଫ୍ଟ ଏଇଠି ଅଛି।
ଭାଇ, ଲିଫ୍ଟ ଅଧାରେ ଲାଖିକି ଅଛି, ଗଳି ପଡ଼ିବ ଯଦି।
ଡାଇରେକ୍ଟ ତଳେ ପଡ଼ିବ।
ଏ ଭାଇ, ଏ ଗୋଟେ କାମ, ସେ ଗାଡ଼ିକୁ କେହି ଯାଉନି, ଲୋକ ଥିବ, ପେଲି ପାଲି ଦେବ, ଅସୁବିଧା।
ସୁରଜ, କୋଉ ପଟେ ବେଗୁ?
ମଝି।
କୋଉଠି ଅଛି?
ହଁ, ସବୁ
ଏଇଟା ଦେଖ, ଏଇଟା ଦେଖ,
ଓ, ଭାଙ୍ଗି ଯାଇଛି ଦେଖ।
ଭାଙ୍ଗି ପଡ଼ିଛି ଗୋଟେ।
ଏରା ସବୁ ଏଇଠୁ ଖସିଛି, ମାନେ ସିଲିଂ ଗୁଡ଼ା ଖସିଛି ଆଉ ଛାତ ଗୁଡ଼ା ସବୁ ଭାଙ୍ଗି ଯାଇଛି। ହେଲା, ଭିତରକୁ ଆସ, ଭିତରକୁ ଚାଲ।
ବହୁତ ଦିନ ହେଲା ନା।
ଇଆଡ଼େ ଦେଖ, ଇଆଡ଼େ ଦେଖ, ସୁରଜକୁ ଦେଖ, ପଶି ଅଛି ଆଗେ ଆଗେ।
ସୁରଜ ସାହସ ଯୁବକ ନା।
କ'ଣ ହେଲା? କ'ଣ ହେଲା? କ'ଣ ହେଲା? କେଡ଼େ କେଡ଼େ ଗାଲୁଆଟେ କିରେ? ତୁ କେଡ଼େ ଗାଲୁଆଟେ କିରେ?
ଏବେ ଡରେଇ ଦଉଛ।
ଡରିଗଲ?
ଆଉ କ'ଣ ତୁ ଗୋଟେ ହେଲା ଭଳିଆ ଏମିତି ହଉଛୁ? ନିହାତି ଗାଲୁଆଟା ଗୋଟେ।
ତମେ ଡରିଗଲ ସତରେ?
ଆଉ କ'ଣ ତୁ ଗୋଟେ କଲା ଭଳିଆ କରୁଛୁ?
ଦେଖିବା, ଦେଖିବା।
ଗାନ୍ଧୀ ମସ୍ତାନି କରନ୍ତି ଅନିଲ,
କଣ ଦେଖିଲ?
କ'ଣଟା?
ଆରେ ସେ ଏଇଆକୁ ଦେଖିକି ଡରିଗଲା।
ଗାଁରେ ଗପ ଶୁଣିନୁ? ଏଇ ଯୋଉ ବାଘ ଆଇଲା, ବାଘ ଆଇଲା ବୋଲି କହୁଛନ୍ତି, ବାଘ ଆସିବ।
ହଁ ବା, ମିଛୁଆ ରାଧୁଆ।
ମିଛୁଆ ରାଧୁଆ, ଇଏ ମିଛୁଆ ରାଧୁଆ।
କେହି ବିଶ୍ୱାସ କରିବେନି।
ରୁହ ରୁହ ରୁହ, Silent silent silent.
ମିଛୁଆ ରାଜା।
ଏଇଟା କେତେ ନମ୍ବର ଫ୍ଲୋର୍?
ଆମେ ଚାରି ଅଛୁ।
4 ନମ୍ବର।
ହଁ,
ମଜା କଲା ଭଳିଆ ଜାଗାରେ ମଜା କରେ, ସବୁ ଜାଗାରେ ମଜା କରନି।
ମେନ୍ ଭିଡ଼ିଓ ମାନେ ଆମର ଏଇଠୁ ଷ୍ଟାର୍ଟ ହେବ।
ରିସ୍କ ଏଇଠୁ।
ଆଉ ମୁଁ ଲାଇଭ୍ ଯାଉଛି ବର୍ତ୍ତମାନ, ଲାଇଭ୍ ଗଲେ ଲାଇଭ୍ ଯାଉଛି। କେତେଟା ଫିଫ୍ଥ ଆଉ ସିକ୍ସଥ ଫ୍ଲୋର୍ଟା ମୁଁ ଲାଇଭ୍ରେ ଦେଖେଇବି, କାହିଁକିନା ଲୋକ ଭାବିବେ କାଳେ ମିଛ କି ସତ, ସେଥିପାଇଁ ମୁଁ ଲାଇଭ୍ ଯାଉଛି। ତ ବର୍ତ୍ତମାନ କିଏ ଘାଣ୍ଟାମି କରିବନି, ଲାଇଭ୍ ଯିବ। ଆଉ ଲାଇଭ୍ ଭିଡ଼ିଓଟା ଆପଣ ଦେଖିପାରିବେ ଲାଇଭ୍କୁ ଯାଇକି, ୟୁଟ୍ୟୁବ୍ ମାନେ ମୋ ଚ୍ୟାନେଲ୍କୁ ଯିବେ, ସେଇଠି ସବୁ ଅପସନ୍ ଅଛି, ଲାଇଭ୍କୁ ଯାଇକି ଦେଖିପାରିବେ। ରାତି 2:25 ହେଇଛି। ମୁଁ ଲାଇଭ୍ ଯିବାକୁ ଟ୍ରାଏ କରୁଛି, ଲାଇଭ୍ ହେଉନି।
42 କହୁନ। ଦେଖ ନେଟ୍, ଦେଖ ନେଟ୍ ଦେଖ।
ଟ୍ରାଏ ଏଗେନ୍। ନେଟ୍ 5G ଅଛି। ହଁ, ଏଇଟା ଆସିଲା ଆସିଲା।
ଚାଲ।
ବ୍ୟାକ୍ କ୍ୟାମେରା
ହଉଛି ଲାଇଟ୍।
ହଁ, ଲାଇଭ୍ ଆସିଲା।
ଏ ସିଏ କ'ଣ ଗୋଟେ କଲାଣି ସେଠି।
ଲେଖିଛି ନା ନା, ହଁ, ଲେଖିଛି।
ସୁରଜକୁ ଦେଖ।
ବର୍ତ୍ତମାନ ଆମେ ଅଛୁ ନେହେରୁବଙ୍ଗଳାର ଫୋର୍ଥ ଫ୍ଲୋରରେ, ଯାଉଛୁ ଫିଫ୍ଥ ଫ୍ଲୋରକୁ।
ଫିଫ୍ଥ ଫ୍ଲୋରକୁ ଯାଉଛୁ
ସେଥିପାଇଁ ମୁଁ ଲାଇଭ୍ ଆସିଛି। ଆକ୍ଚୁଆଲି ମୁଁ ଦେଖିବା ପାଇଁ ଚାହୁଁଛି ଫିଫ୍ଥ ଫ୍ଲୋରରେ କ'ଣ ଅଛି। ଚାଲନ୍ତୁ।
ତ। ବାପରେ, ଫିଫ୍ଥ ଫ୍ଲୋରର ଅବସ୍ଥା ବହୁତ ଭୟଙ୍କର ଅଛି। ଚେମେଣି, ଚେମେଣିଟା, ଚେମେଣିଟା,
ରୁହ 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 ରୁହ, ସାଇଲେଣ୍ଟ ସାଇଲେଣ୍ଟ।
ଚେମେଣି।
କାଟ ତା ଉପରେ ତାର।
କ'ଣ ହେଲା? କ'ଣ ପଡ଼ିଲା?
ପଇଲା
କ'ଣ କୁକୁଡ଼ା କ'ଣ
କ'ଣ ପଇଲା?
ଏପଟକୁ ଏପଟକୁ ଆସ ମୋବାଇଲ।
ଟଙ୍କିକିଆ ଭଳିଆ
ଚାଲ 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 ଚାଲ।
ଏଇପଟେ ନା? ରୁହ, ମୋ ପଛରେ ରୁହ।
ଗୋଟେ କ'ଣ ପଇଲା ଟଙ୍କିକିଆ
ଏଠି ଗୋଟେ କ'ଣ କଏନ୍ ପଇଲା ଟାଇପ୍ର ଆବାଜ ହେଲା। ମେ ବି ଏଇଟା କ୍ୟାମେରାରେ ଆସିନଥାଇପାରେ, ବଟ୍ ହେଲା।
କ୍ୟାମେରା ଇଆଡ଼େ ଇଆଡ଼େ ରଖ, କ୍ୟାମେରାଟା ଦୂର ଦଉନ, କ୍ୟାମେରା ମୋଡ଼ିକି ରଖ। ତୋତେ ଲାଇଟ୍ ଦେଖାଉଛି ଇଆଡ଼େ।
ତମେ ତା ପାଖକୁ ଯାଅ।
ଜଣେ
ଲାଇଟ୍ ତ ଗଲା, ପୁଣି କ୍ୟାମେରା କାହିଁ ତା?
ଲାଇଭ୍ରେ ଅଛ କ'ଣ? ମିଷ୍ଟର ସାହୁ ବ୍ରୋ, କାଲି ଭିଡ଼ିଓ ଅପଲୋଡ଼ ହେବ କି? ଟ୍ରାଏ କରିବି ଏଡ଼ିଟିଂ କରି ପକେଇବା ପାଇଁ, କାହିଁକିନା ରାତି ଅନିଦ୍ରା ହେଇଛି, ଏଡ଼ିଟିଂ କରିବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖିବା କାଲି ଇଭିନିଂ ଭିତରେ, ନହେଲେ ପରଦିନ ସକାଳୁ ଅପଲୋଡ଼ ହେଇଯିବ।
ଏଇଠି ଗୋଟେ
ଏଇଟା ପାଚେରୀଟା ଭାଙ୍ଗି ଯାଇଛି ବୋଧେ। ସେ ଯେଉଁ ଇଏଟା ହେଇଥିଲା ପାଚେରୀ ତ ନୁହେଁ, ବାଲି ପଡ଼ିଯାଇଛି।
ଚલો ଗାଇଜ, ଆମେ ଅଛୁ ଫିଫ୍ଥ ଫ୍ଲୋର୍। ସବୁବେଳେ ତୋର ଗଳି ନା କ'ଣ?
କ'ଣ ହେଲା
ଏ ସିଆଡ଼େ ଲିଫ୍ଟ ଝୁଲିକି ଅଛି।
ବାବୁରେ? ସେ ଲିଫ୍ଟ ବହୁତ ଦିନ ପୁରୁଣାର, ଆଉ ଯଦି ପଡ଼ିଗଲା ନା, ଭୟଙ୍କର ସାଉଣ୍ଡ ହେବ ଆଉ ଘର ଭୁଷୁଡ଼ି ପଡ଼ିବ।
ଲିଫ୍ଟ ଝୁଲିକି ଅଛି।
ମୁଁ ଚମକି ପାରା ଉଡ଼ିଗଲା, ଏଇଠୁ ବାହାରିଗଲା।
ସେ ଚେମେଣି ଚେମେଣି ସେ ଗାଣ୍ଡି ମସ୍ତାନି ମାନେ ଇଏ କାହିଁ କର?
ତ ଇଟା ଫିଟା ତାପରେ ପକାନା ଭାଇ, ଝୁଲିକି ଅଛି, ଗଳି ପଡ଼ିବ ପୁଣି କଥା ସରିଲା।
ଅନନେସେସରି ବେକାର ଗୋଟେ କିଳା ହେଇଯିବ।
ତା ମୁଣ୍ଡରେ ପଡ଼ିବ ପୁଣି କେତେବେଳେ ପଡ଼ିବ ନା।
ସିଏ ଗଳିବା ଚକ୍କରରେ ଆହୁରି ବି କ'ଣ ଗଳି ପଡ଼ିବ।
ଆଉ ଯଦି ଇଏ ପଡ଼ିବା ଭିତରେ ଯଦି ଘର ଯଦି ଭୁଷୁଡ଼ି ହେଲା, ମରିଯିବା ଟୋଟାଲି।
ଏ ଘର ବହୁତ ପୁରୁଣା, ଜାଣିଛୁ ତ।
ଆଉ ବହୁତ ପୁରୁଣା ଘର। ସେପଟୁ ଚାଲ, ସେପଟୁ ଚାଲ। ମୁଁ ଗୋଟେ ଜିନିଷ ସେ
ଭାଇ ଏବେ
ଲାଇଭ୍ ଚକରେ ଗାଣ୍ଡି ମରା
ଏଇଟା 5 ନମ୍ବର ନା?
ଭାଇ, ଆମେ ଅଛୁ ବର୍ତ୍ତମାନ ପାରାଦୀପର ନେହେରୁ ବଙ୍ଗଳାରେ।
ଯେହେତୁ ଏଇଟା ହେଲା ଫିଫ୍ଥ।
କ'ଣ ପଡ଼ିଲା?
ଦିଟା
ଲାଇଟ୍ ପଡ଼ିଲେ ମାନେ ସେ ଉଡ଼ିବେ, ତାଙ୍କୁ ଦେଖାଯିବନି ଲାଇଟ୍ ପଡ଼ିଲେ।
ମୁଁ ତାକୁ ଡିଷ୍ଟର୍ବ କରୁନି, ସେ ମୋତେ ଡିଷ୍ଟର୍ବ କରୁଛି, ମୁଁ ଇଟା ମାରିଦେବି।
ଆରେ ଲାଇଟ୍ ଆରେ ବାବୁ, ସେ ଲାଇଟ୍ ପଡ଼ିଲେ ସେ ସେମିତି ବୁଲିବେ ତ ତାଙ୍କୁ ଛାଡ଼ିଦେ, ତାଙ୍କୁ ଇଗ୍ନୋର କର, ତୁ ଚାଲ।
ଏଇଟା ପାଇଁ ଆମ ପିଲା ଡରୁଛନ୍ତି।
ଲାଇଟ୍ ପଡ଼ୁଛି, ଲାଭ କ'ଣ? ସିଏ ତାଙ୍କ ହଇରାଣ କାହିଁ କରିବ? ଚାଲ, ଆମେ ଚାଲ।
Silent, keep silent.
Keep silent.
ହଉ ଚାଲ ଚାଲ।
ଚାଲ, ଆମେ 6 ନମ୍ବରକୁ ଚାଲ। ଫିଫ୍ଥ, ହଁ, ଏଇଟା ଫିଫ୍ଥଟା ସରିଲା।
ଏଇଟା ଫିଫ୍ଥ ଫ୍ଲୋର୍ ସରିଲା ନା?
ଏଇ ଜାଗାଟା କହୁଥିଲ ନା?
ହଁ, ମୋତେ ସେ ଏଇପଟ କ'ଣଟା ଦେଖାଉଥିଲେ ହେଲା, ବାକି ସେମାନେ ଏଇ ବିଲ୍ଡିଂ
ତ ଗାଇଜ୍, ଆମେ ଫିଫ୍ଥ ଫ୍ଲୋରରେ ଏବେ ଅଛୁ। ଫିଫ୍ଥ ଫ୍ଲୋରରେ ଆମକୁ ସେମିତି କିଛି ଫିଲ୍ ହେଇନି। ଏ ଚେମେଡ଼ି ଉଡ଼ୁଛି, କାହିଁକିନା ଆବାଣ୍ଡେଣ୍ଟ ବିଲ୍ଡିଂ ଭିତରେ ଚେମେଡ଼ି ଉଡ଼ିବାଟା ସ୍ୱାଭାବିକ କଥା। ଏଇଟା ଆମେ ଏଇଟାକୁ ଚେମେଡ଼ିକୁ ଦେଖିକି ଆମ ଭିତରେ କିଏ ପ୍ୟାନିକ୍ ହେଇଛ?
ଆର
ନା।
ମୁଁ ହେଇଛି
ନା।
କ'ଣ ଚେମେଡ଼ି?
ସେଇ ଲିଫ୍ଟରେ ଯୋଉ ଉଠିକି ଗଲା, ମୁଁ ଚମକି ପଡ଼ିଲି।
ଆରେ ଚେମେଣିରେ ତୁ ସଡନ୍ ଲାଇଟ୍ଟା ପକେଇବୁ ଯଦି, ତାଙ୍କୁ ମେନ୍ ଦେଖାଯାଏ।
ଆଉ ସିଏ ଗୋଟେ ସଡନ୍ ଏମିତି
ଉଡ଼ିକି ଯେମିତି ଗଲା, ମୁଁ କହିଲି ଏବେ ହଁ,
ହଁ, ସେ ଲାଇଟ୍ ଏବେ ବି ତ ହେଇ ଉଡ଼ୁଛି। ଏବେ ବି ତ ଉଡ଼ୁଛି ତ, ଲାଇଟ୍ ପଡ଼ିଲେ ତାଙ୍କୁ ଦେଖାଯିବନି।
ସେ ବାଡ଼େଇକି ତା ଭିତରେ ବାହାରିଲା ନା, ମାନେ ଅଚାନକ ସାଉଣ୍ଡଟା ଆସିଲା।
କାମ କାମ ପାରିକି ଠିଆ ହଉଛନ୍ତି।
ମୋ ମାନେ ମାଇଣ୍ଡରେ ନଥିଲା ଯେ ତା ଭିତରେ ସେମିତି କିଛି ଥିବ ବୋଲି।
କ୍ୟାମେରା ପଛରେ ରହିଗଲା।
ଅନ୍ଧାର ନହେବା ଯାଏ ସେ ସେମିତି ଉଡ଼ିବେ।
ହଁ, ତାପରେ ଏଇଠୁ ରମେଶ ଏକୁଟିଆ ସିକ୍ସ ଫ୍ଲୋରକୁ ଯିବ।
ଭାଇ, କୋଉ ଜାଗା, କୋଉ ଜାଗା?
ନା, କାହିଁ ଲାଇଭ୍ରେ ଅଛି ସେ, ଲାଇଭ୍ରେ ଅଛି କାହିଁ?
ଆମେ ଅଛୁ ବର୍ତ୍ତମାନ ନେହେରୁ ବଙ୍ଗଳାର ଫିଫ୍ଥ ଫ୍ଲୋର।
ରାମ, ରାମ, ତୁ ଏକୁଟିଆ ସିକ୍ସ ଫ୍ଲୋର ଯା, ତାପରେ ଆମକୁ ଡାକିବୁ କଣ ଅସୁବିଧା ହେଲା।
ହଁ, ଏପଟେ ଯିବି।
ହେ ନା ମ, ଚାଲ ସାଙ୍ଗ ହେଇକି ଯିବା, କିଛି ଅସୁବିଧା।
ହଁ, ତମେ ପଛରେ କ୍ୟାମେରା ଧରିକି ଆସ, ମୁଁ ଏକା ଯାଉଛି, ଦେଖିବା କ'ଣ ହେଉଛି।
ଆରେ ସିକ୍ସ ଆଉ ଉପର।
ନାଇଁ ନାଇଁ,
ତଳଟା ମୁଁ ଦେଖିକି ଦଉଛି।
ଦେଖନ୍ତୁ, ଏଠି ଲେଖା ହେଇଛି ଫିଫ୍ଥ ବୋଲି, ଏଠି ଲେଖା ହେଇଛି।
ଟର୍ଚ ପକା, ଟର୍ଚ ପକା। କେତେଟା? ଏ ଗୋଟେ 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 କରିକି ଦେଖାଉନ ଉପରକୁ।
ଏଇଟା ହେଲା 5 ହେଲା, 4, 3, 2, 1।
ହଁ।
1ଟା ଆକ୍ଚୁଆଲି ଦେଖାଯାଉନି। ଆଉ
ଆଚ୍ଛା,
ଏଇଠି ଲେଖା ହେଇଛି ଦେଖୁନୁ।
ଏଇଠି ଲେଖା ହେଇଛି ବା 5।
କୋଉଠି ଲେଖା?
ହେଇ 5, ଏ 5 ଅଲରେଡ଼ି ମେନସନ୍ ଅଛି।
ହଁ, ଏଇଠି।
ଫୋକସ୍ ଟର୍ଚଟା ବନ୍ଦ କର।
ହଁ, ର ଫୋକସ୍ଟା ଏଇଟା ଏଇ ଦେଖ 5।
ଆମେ ଏବେ 5 ନମ୍ବର ଫ୍ଲୋରରେ ଅଛୁ।
ଚାଲ 6କୁ ଯିବା।
ଦେଖିବା, ମୁଁ ଏକା ଯାଉଛି, କ'ଣ ହେଉଛି। ତାପରେ ଡାକିଲେ ତମେ ଆସିବ।
ନାଇଁ, ଚାଲ।
କିଛି ଗୋଟେ ଅଲଗା ଅଲଗା ଲାଭ ନାହିଁ କିଛି।
ହଁ, ରୁହ, ତମ ମୋ ପଛରେ ଖାଲି ତୃପ୍ତି ଆସ ତମେ।
ଲାଇଭ୍ ଅଛି ନା?
ସିକ୍ସ ଫ୍ଲୋରକୁ ବର୍ତ୍ତମାନ ମୁଁ ଯାଉଛି, ମୋ ସାଙ୍ଗରେ ତୃପ୍ତି ଭାଇ ଯାଉଛନ୍ତି କ୍ୟାମେରା ଧରିକି। ଦେଖିବା କ'ଣ ହେଉଛି। ଆଉ ତମେ ମାନଙ୍କୁ କହିଲି ରହିବାକୁ, ବାଳକୁ ଯାଉଛ?
ଏଇଠି ରୁହ।
ସେ କ'ଣ ଡାକିଲା ବା?
ହଁ।
ଡାକିଲା ବା ସିଏ।
ଲାଇଭ୍।
ଯାଅ ଯାଅ। ଏଇଟା ସିକ୍ସ, ବାହାରେ ଖାଲି କୁକୁର ଭୁକିବା ସାଉଣ୍ଡ ଆସୁଛି। ଆଉ ସିକ୍ସ ଫ୍ଲୋର ବାଲକୋନି ଏଇଟା। କିଏ ଅଛ? ଭୂତ, ପ୍ରେତ, ଡାହାଣୀ, ଚିଲୁମଣି? ଏ ଭାଇ, ଆରେ ଭାଇ, ଏଇଟା କୋଉ ଚଢ଼ି ବଞ୍ଚିଛି?
ବଞ୍ଚିଛି ବା।
ଡାକ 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 ଡାକ, ସମସ୍ତଙ୍କୁ ଡାକ।
ଆସରେ ଓମ, ଓମ୍, ଓମ୍, ଦେଖିବା ଆସ, ଦେଖିବା ଆସ।
ଓମ୍ ଭାଇ, ଓମ୍ ଭାଇ, ଦେଖିବା ଆସ, ଦେଖିବା ଆସ, ଦେଖିବା ଆସ ଗୋଟେ ଜିନିଷ।
ଆମେ ବର୍ତ୍ତମାନ 6 ନମ୍ବର ଫ୍ଲୋରକୁ ଆସିଗଲୁ।
ଏଇଠି ଦେଖ, ଗୋଟେ ଚଢ଼େଇଟେ ଶୋଇଛି, ମାନେ ବଞ୍ଚିଛି। ଏଇ ତଳେ ଚଢ଼େଇ କେମିତି ତଳେ ଶୁଏ?
ନାଇଁ, ବାଦୁଡ଼ି ନୁହେଁ, ଇଏ ଗୋଟେ ଚଢ଼େଇଟା। ଆଚ୍ଛା, ଏଠି ଗୋଟେ ଚଢ଼େଇଟେ ଏଇଠି ଏମିତି ପଡ଼ିକି ରହିଛି। I think death ହେଇଯାଇଛି।
ନା, ଡେଥ୍ ହେଇନି, ବଞ୍ଚିଛି, ବଞ୍ଚିଛି।
ନାଇଁ ନା, ଏଇ ବଞ୍ଚିଛି ଏଇଠି।
ହଁ, ବଞ୍ଚିଛି, ବଟ୍ ସେ ଶୋଇଛି। ଚାଲ ଚାଲ,
ନା ନା ନା, ତାକୁ ହାତ ମାର, ଦେଖିବା ସେ ଉଠୁଛି ନା ନାହିଁ।
କାହିଁ ତାକୁ ଡିଷ୍ଟର୍ବ କରୁଛୁ?
ହଁ, ଶୋଇଛି, ମାନେ ଶୋଇଛି ତ କନଫର୍ମ?
ହଁ, ଶୋଇଛି।
ହଁ, ଶୋଇଛି।
ଭୂତ ଆଖି ଅନେଇଛି?
ଆଖି ହେଇଛି। ହଁ, ଏଇଠି ବା।
ଭୂତ ପ୍ରେତର କିଛି ଅବତାର ନୁହଁ ତ?
ନାଇଁ ନାଇଁ ନାଇଁ,
ଆଚ୍ଛା, ଛାଡ଼ ଛାଡ଼ ଛାଡ଼।
ବଞ୍ଚି
ହଁ, ବଞ୍ଚିଛି।
ବଞ୍ଚିଛି, ବଞ୍ଚିଛି, ସେ ଶୋଇଛି, ତାକୁ ଆମେ ଡିଷ୍ଟର୍ବ କରିବାନି। ଆମେ ଯିବାଟା ହିଁ ଠିକ୍ ହେବ। ଏଇଠି ଗୋଟେ ଚିଂ ଚିଂ ସାଉଣ୍ଡ ଗୋଟେ ଶୁଭୁନି?
ଏବେ ସାଉଣ୍ଡ।
ହଁ,
କାଇଁ, ମୋତେ କିଛି ଶୁଭୁନି।
ଆମେ ତ ଏକୁଟିଆ ଆସିଥିଲୁ, ଆମକୁ ଶୁଭୁନଥିଲା। ଏଇ ଯୋଉ ଇଟା ଗୁରାକ ଯୋଉ ଖସିଲେ ସେମିତି ସାଉଣ୍ଡଟା ହଉଛି।
ଆମେ ପୁରା ଟପ୍ ଫ୍ଲୋରରେ ଅଛୁ। ଟପ୍ ଫ୍ଲୋରରେ
ସବୁ ଫ୍ଲୋର ସେମ୍, କିଛି ଅଲଗା ନାହିଁ।
ଭୟଙ୍କର ଦୃଶ୍ୟ।
ଏଠି ସେ ଡଷ୍ଟବିନ୍।
କୁକୁର ଭୁକିଲେ କ'ଣ?
କୁକୁର ତାଙ୍କ ଇଚ୍ଛା ହେଲା
କୁକୁର କଣ ଏତେ ଜୋରେ ଭୁକିଲେ ବି? ହେରେ, କୁକୁର ଏତେ ଜୋରେ କଣ ଭୁକିଲେ?
ଭୁବନ।
ଏଇ ଜାଗାକୁ ଏମିତି ଆବାଣ୍ଡେନ୍ ବିଲ୍ଡିଂ ହେଇଛି ନା, ଏଇ ଜାଗାକୁ ଏକା ଆସିଲେ ହିଁ ଡର ଲାଗିବ।
6 ନମ୍ବର ସିଫ୍ଟ।
ଆଉ ଆଟଲିଷ୍ଟ ସାଙ୍ଗରେ ଜଣେ ଥିଲେ ବି ଡର ଲାଗିବ।
ଏଇଟା ସିକ୍ସ ଫ୍ଲୋର ଲେଖା ଅଛି। ଏବେ ଆମେ ଯାଉଛୁ ଟପ୍, ମାନେ ଆ ଉପରେ ହେଲା ଛାତ।
ଏଇ ଉପରକୁ ରାସ୍ତାଟା ଏମିତି କଣ?
ଅଛି ଅଛି ଅଛି। ତା ଉପରେ ହେଲା ଲିଫ୍ଟର ଷ୍ଟାର୍ଟିଂଟା, ମାନେ ଲିଫ୍ଟର ଯେଉଁ ଜଏଣ୍ଟ ଥାଏ ନା, ସେଇଟା ସେଇଟା। ଆମେ ବର୍ତ୍ତମାନ 6 ନମ୍ବର ଛାଡ଼ିକି ଛାତ ନାହିଁ, ଛାତ ଉପରକୁ ଆସିଗଲେ।
6, 6ରୁ 7 ଟପ୍ ଆସ।
ସମୁଦ୍ର ସାଉଣ୍ଡ କେତେ ଜୋର ହେଉଛି ଦେଖ। ଏଇଟା କ'ଣ?
ଏଇଟା ହେଲା ଲିଫ୍ଟର ଯେଉଁ ଜଏଣ୍ଟ, ଲିଫ୍ଟର ପଏଣ୍ଟଟା ସବୁ ଏଇଠି ସବୁ ଥାଏ। ହଁ, ସେଇ ଯେଉଁ ଦୁଇଟା କଣା ନାହିଁ କି, ସେଇଟା ଲିଫ୍ଟ ସେଇଠୁ ହିଁ ଷ୍ଟାର୍ଟିଂ ହେଇଛି, ମାନେ ନଟ୍ ବୋଲ୍ଟ ଭିଡ଼ା ହେଇଛି ଆଉ ହେଲା।
ହଁ, ଆଚ୍ଛା।
ଆଉ ଏଇଟା ତ ଗୋଟେ ହୋଲ୍ଟ।
ହଉ, ତଳକୁ ଚାଲ, ସେ ଛାତ ଉପରକୁ ଚାଲ।
ଛାତ ଉପରକୁ
ଝିଟି ପିଟି।
ସମୁଦ୍ରର ସାଉଣ୍ଡଟା ରାତିରେ ବହୁତ ଜୋରଦାର ସାଉଣ୍ଡ ହେଉଛି।
ବର୍ତ୍ତମାନ ଆମେ ପୁରା ଛାତ ଉପରେ ଟପ୍ ଫ୍ଲୋରରେ। ମୋତେ କୁହ ପିଲାମାନେ, କିଏ ଡରିଛ କେଉଁଠି?
ମୋର
ଫିଫ୍ଥ ଫ୍ଲୋର୍, ସିକ୍ସ ଫ୍ଲୋର୍?
ଡରିବାର ଟଙ୍କାଟାର ବି ଚାନ୍ସ ନାହିଁ, କୋଉଠି ବି ଡରାଏନି।
ଗୋଟିଏ ଜାଗାରେ ଖାଲି ସେ ଯୋଉ ଲିଫ୍ଟଟା ଯୋଉଠି ଲାଗିକି ଥିଲା ଫିଫ୍ଥ ଫ୍ଲୋରରେ, ସେଠୁ ମୁଁ ଯୋଉଠି ଗୋଡ଼ି ପକେଇଲା ଆସି ସେ ବାଦୁଡ଼ି ନା କ'ଣ ଯୋଉ ଉଡ଼ିଗଲେ ଅଚାନକ ବାହାରିଲେ, ସେଇଠୁ ମୁଁ ଚମକି ଯାଇଥିଲି।
ହୁଁ ହୁଁ ହୁଁ
କାହିଁକିନା ମୁଁ ଜମା ମାନେ ମୋ ମାଇଣ୍ଡରେ ହିଁ ନଥିଲା।
ଏକ୍ସପେକ୍ଟେସନ୍ ନଥିଲା।
ତୁ କାହିଁ ଏକା ମାଡ଼ି ଯାଉଛୁ ସବୁଆଡ଼େ?
ମୁଁ ସେଇଠି ଜଷ୍ଟ ଟିକେ ଚମକି ଯାଇଥିଲି। ତାପରେ ଦେଖିଲା ସେ ବଡ଼ ବାଦୁଡ଼ି ଗୁଡ଼ାକ ସେଗୁଡ଼ାକ
ଆଉ କିଏ ଡରିଛ?
ନାଇଁ,
ତମେ ଡରିଛ?
ସେମିତି କିଛି ଭଲ ହେଇନି।
ନା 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 ନା, ଡରିବ କଣ? ନା।
ସବୁଠୁ ବେଷ୍ଟ ଆଗ ପଚାର, ନୂଆ ପିଲା ଯେଉଁ ଆଇଛି ସିଏ ବି ଡରୁନି। ଆମ ସାଙ୍ଗେ ଯିଏ ସବୁ ପ୍ରଥମ ଥର ଆଇଛି।
ଦେଖା, ଟିକେ ଲାଇଟ୍ ଦେଖା।
ହୁଁ
ବର୍ତ୍ତମାନ ଆମେ ସମସ୍ତେ ସିକ୍ସ ଫ୍ଲୋରରୁ ଓହ୍ଲଉଛୁ।
ଲାଇଟ୍ ଲାଇଟ୍
ଲାଇଟ୍ଟା, ବଡ଼ ଲାଇଟ୍ଟା।
ତ ବର୍ତ୍ତମାନ ପୁରା ଛାତ ଉପରୁ ଯାଇକି ଆମେ ବୁଲିକି ପଳେଇ ଆସିଲୁ। ଆମକୁ ସେମିତି କିଛି ବି ଫିଲ୍ ହେଇନି। ଇଭେନ୍ ମୋ ମାନେ କନଫିଡେନ୍ସ ଆଉ ଟିକେ ବଢ଼ିଯାଇଛି। ମୋତେ ଲାଗୁଛି ତଳେ ଯଦି ମୋ ସାଙ୍ଗମାନେ ଠିଆ ହେବେ, ମୁଁ ୟା ଉପରକୁ ଏକା ଆସିକି ବୁଲିକି ପଳେଇବି।
ତୁ ସେଇଟା ମିଶେଇବୁ?
ଏହା ସହିତ ମିଶେଇ ଦିଅ।
ମିଶେଇବୁ?
ତ ଗାଇଜ୍, ବର୍ତ୍ତମାନ ଆମେ ଏଇ ବିଲ୍ଡିଂ ବୁଲିକି ପଳେଇ ଆସିଲୁ। ଏ ପାଖରେ ଆଉ ଗୋଟେ ବିଲ୍ଡିଂ ଅଛି, ଆମେ ସେଠିକି ଯାଉଛୁ। ଆଉ ଏଇ ବିଲ୍ଡିଂରେ ମୁଁ ଲାଇଭ୍ ଆସିଥିଲି। ଆପଣ ଲାଇଭ୍ ଭିଡ଼ିଓ ଯାଇକି ଆମ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ, ଲାଇଭ୍ ଅପସନ୍ ଅଛି। ଆଉ ସେଇ ଟାଇମ୍ରେ ମୁଁ ଲାଇଭ୍ ଆସିଥିଲି। ତ ଚାଲନ୍ତୁ ଯିବା ଆଉ ଗୋଟେ ବିଲ୍ଡିଂକୁ।
ବାପରେ, ଏ ଘର
ହଁ, ଏଇ
ହଁ, ଏଇଠି ଖତରନାକ।
କଣ୍ଡିସନ ତ ବହୁତ ଖରାପ ଅଛି। ଗୋଟେ ଭଙ୍ଗା ବାଇକ୍ ପଡ଼ିଛି।
ଏଇ ଯାଉନି।
ହଁ।
ହଁ, ସେମାନେ ଯେତେ ଏଇ ଘର।
ତଳେ ପଡ଼ିଥିବ ଦିଟା, ଗୋଟେ ନୁହେଁ।
ଏ ସୁରୁ ସୁରୁ ଡାକିବାର ଭଲ ଲାଗିବ ନହେଲେ।
ନା ନା, ଯିବା, କିଛି ଅସୁବିଧା ନାହିଁ, ଚାଲ। ଏଇ କଣ୍ଟା ଗଛରେ ରୋଡ଼, ଏ ଘରର କବାଟ ବନ୍ଦ ଥିଲା, ହେଲା। ମାନେ ସବୁ ଯାକ ଘରର ଏଇ ଏମିତିଆ ଗଛରେ ରୋଡ଼ ବନ୍ଦ, ମାନେ ବ୍ଲକ୍ କରିଥିଲେ ଏଇ ଗେଟ୍ ଗୁଡ଼ା। ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମାନେ ଫିଫ୍ଥ ସିକ୍ସ କ୍ଲାସ୍ ଯେତେବେଳେ ପଢ଼ୁଥିଲି, ଆଇଥିଲୁ ନେହେରୁବଙ୍ଗଳା ଫାର୍ଷ୍ଟ ଟାଇମ୍ ବୁଲିବା ପାଇଁ। ଆସ ଆସ, ଉପରକୁ ଆସ, ଉପରକୁ ଆସ। ଚାଲ, ଏବେ ଆମେ ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋର୍।
ଦେଖନ୍ତୁ, ମାନେ ଘରର ଅବସ୍ଥା କେମିତି ଦେଖାଯାଉଛି।
ବର୍ଷା ହେଇକି ମାନେ ପାଣି ଫାଣି ପଡ଼ିକି ସେ ପୁରା ଯାତ୍ରା ହେଇଗଲାଣି।
ସେ ବିଲ୍ଡିଂ ତ ଏମିତି କିଛି ନଥିଲା, ଏ ବିଲ୍ଡିଂ ଏମିତି କ'ଣ ପାଇଁ?
ଏଇ ବିଲ୍ଡିଂ ପୁରା ଅସନା ମସନା ହେଇଛି।
ପାଣି
ଇଏ ଯୋଉ ଲିଫ୍ଟର ତାର, ଲିଫ୍ଟ ତାର।
ଏ ସବୁ ଲିଫ୍ଟର ତାର ସବୁ, ଲିଫ୍ଟ ଯୋଉ ଛିଡ଼ିଛି, ଯୋଉ ତାର କେମିତି ପଡ଼ିଥିବ ଖିଲବିଲ ହେଇକି।
ଲିଫ୍ଟଟା ଛିଡ଼ି ଯାଇଛି ନା?
ହଁ, ସେଠି ବି ତ ସେଠି ଲିଫ୍ଟଟା ଲାଖିକି ରହିଯାଇଛି, ଇଏ ପୁରା ଛିଡ଼ି ଯାଇଛି।
ଏଇଟା ତଳକୁ ଖସିଯାଇଛି।
ଏଇଟା ଦେଖ, ଏଇଟା ଦେଖ।
କ'ଣଟା ଏଇଟା? ବାପରେ, ଇଲେକ୍ଟ୍ରିକ୍ ସକେଟ୍ ସବୁ ପଡ଼ିଛି।
ର, ହାତ ମାରନି କେହି।
କ'ଣ ଇଲେକ୍ଟ୍ରିକ୍?
କରେଣ୍ଟ ଫରେଣ୍ଟ ଥିବ କାଳେ।
ନା, କରେଣ୍ଟ ନଥିବ। ଚାଲ, ଆସ ଆସ ଆଡ଼କୁ।
ନାଇଁ, ରିସ୍କ don't.
ଦେଖ, ସେ ସବୁ ଲିଫ୍ଟର ତାର ଦେଖ କେମିତି ସବୁ ପଡ଼ିଛି।
ସେମ୍ ଡିଜାଇନ୍ ଘର।
ଡିଜାଇନ୍ ସେମ୍।
ମାନେ ଗୋଟେ କଣ୍ଟ୍ରାକ୍ଟର କରିଛି ନା?
ଏ ହେଇଛି ବିଲ୍ଡିଂ।
ଏ ଘର ଅବସ୍ଥା କ'ଣ ହେଇଛି କିଏ ଭାଙ୍ଗିକି।
ଚାଲ ଚାଲ, ଆମେ ସେ ଫୋର୍ଥ ଫ୍ଲୋର୍, ଫିଫ୍ଥ ଫ୍ଲୋର୍ ଯିବା। ଆଉ କାହିଁକି ଇଆଡ଼ୁ ସିଆଡ଼ୁ ବୁଲିବୁ?
ହଁ ବା, ତମେ ତ ଅଲରେଡ଼ି ଦେଖିଲେ ସବୁ।
ସତ କଥା ସବୁ।
ଏଇଠି ଗୋଟେ ଜୋତା ପଡ଼ିଛି ଦେଖ କେବେକାର।
ଏ ଦେଖ, ଏ।
ଏ ଦେଖ, ଇଂରେଜ ମାନଙ୍କ ଜୋତା।
ଇଂରେଜ ମାନଙ୍କ ଜୋତା।
ନା କ'ଣ, ମାଇକେଲ ୱିଲିୟମ ଜନସନ୍, ଏଇ ସୁର ଓନର।
ହଁ, ଫଟୋଟା ଉଠଉ।
କୋଉଠି? ଚାଲ ଦେଖ, ଏଠି ଖାଲି ଚେମେଡ଼ି ରାଉଣ୍ଡ ରାଉଣ୍ଡ ବୁଲୁଛି।
ଖାଲି ତ ଚେମେଣି। ହଁ,
ମାନେ ଏଇ ଘରଟା ପୁରା ଆଉ ଘର ଭଳିଆ ପଡ଼ିଛି, ମାନେ ସେଇ ଘର ଟିକେ ଟିକେ।
ନାଇଁ, ସେଠି କ'ଣ କି ସମୁଦ୍ର ଯୋଉ ପବନ ମାଡ଼ ହଉଛି,
ସେଇ ଘରଟା ଟିକେ, ହଁ,
ହୁଁ ହୁଁ।
ଘର ପୁରା ସଫା ରହୁଛି। ଏଠି କିଛି ନାହିଁ।
ଏଇଟା ଟିକେ ଜବରା ହେଇକି ପଡ଼ିଛି। ଆଉ ହଉ ଚାଲ।
ଏଇଠି ତ ଏଟା କିଛି ନାହିଁ, ଏଠି ପବନ ହବାର ହିଁ ଚାନ୍ସ ନାହିଁ।
ପବନ ମାଡ଼ ହଉନି ନା।
ସେପଟେ କ'ଣ ଅଛି?
ସେମ୍ ସେମ୍ ପୁରା ସେମ୍ ବା।
This is quarter number.
ଭାଇ, ଦେଖୁଛ କେମିତି ବାଦୁଡ଼ି?
Quarter number SOF 1/3।
ଏ ଭାଇ, ଏ ଭାଇ, ଏ ଭାଇ, ଏ ଦେଖ, ଏ ଦେଖ, ବାଦୁଡ଼ି।
କ'ଣ?
ମୁଁ କହିଲି ଆଉ କ'ଣ ଦେଖିଲ?
ଦେଖିବା କଥା।
ଏମିତି ଗଲେ କ'ଣ ଲୋକ ବୁଝୁଛନ୍ତି?
ଏଇ ହଁ, ଲୋକଙ୍କର କ'ଣ ଅଛି? ସତ କ'ଣ ଲୋକ ଦେଖିବେ? ଖାଲି ପବନ ଦେଖିବେ। ଦେଖ କେମିତି ଗଛ ବୁଛ ଖାଇକି। କ'ଣଟା?
ଗଛଟା।
ଗଛଟା।
ଗଛଟା କହୁଛି କାଚ।
ବାପରେ, ଖାଲି କାଚ, ଖାଲି କାଚରେ ଭାଇ, ଦେଖିକି। ଆମେ ବର୍ତ୍ତମାନ ଥାର୍ଡ ଫ୍ଲୋରରେ ପହଞ୍ଚିଗଲେ।
ଥାର୍ଡ ଫ୍ଲୋର୍।
ହଁ।
କେମିତି ଜାଣିବା ଏଇଟା ଥାର୍ଡ ଫ୍ଲୋର୍?
ଏଇଠି ଜାଣିବା।
ଲେଖା ହେଇନି 1/5।
ଏଇଟା 1/5 ଲେଖା ହେଇଛି।
1/5 ମାନେ?
ୱାନ୍ ବାଇ କ୍ୱାର୍ଟର ନମ୍ବର ଗୁଡ଼ା 1/5, 106।
3/5 ଲେଖା ହେବା କଥା ନା? ଏଇଠି ଲେଖା ହେଇଛି 3, ଏଇଠି ଲେଖା ହେଇଛି 3।
8 9।
ଏପଟେ କ'ଣ ମେସିନ୍ ଫେସିନ୍ ଲାଗିଛି।
ନେଇଯାଇକିରି ଆମ ଘରେ ଲଗେଇଦେବା।
ଗୋଟେ ଜିନିଷ, ଏଇ ଘରଟା ହିଁ ଆକ୍ଚୁଆଲି ଘର ଭଳିଆ ବେଶୀ ହେଲା। ଏଇ ଦେଖ ଦେଖ ଦେଖ।
ଏ ବଲ୍, ବଲ୍।
କ'ଣ?
ଆରେ ଦେଖ, ମାନେ ଏଇଟା ଯୋଉ ଗ୍ୟାଭରେଜ ଯୋଉ ପକା, ଗାର୍ବେଜର ଯୋଉ ପକାଯାଉଛି, ତାର ଘୋଡ଼ଣୀ ବି ଥିଲା, ମାନେ ସେ ବଦବୁ ଫଦବୁ ନେବା ପାଇଁ ସେଇଟା ବି ଥିଲା।
ଇଲେକ୍ଟ୍ରିକ୍ ବଲ୍।
ସେଇଟା ଖୋଲିକି ପକେଇ ପାରିବ।
କାଠଟା ଟେକିକି ଦେଖିବା।
ଏଇଟା ଜଳୁ କାଇଁ ଆମର?
ଜଳ
ଜଳୁଛି ନା?
କାଠଟା।
ଏଇଟା ଟେକିକି ଦେଖିବା।
ନା, ଟେକିକି ତାପରେ କ'ଣ ଥିବ ଦେଖିବ।
ତା
ଏଇ ଦୁଇଟା, ଏଇଟା ବନ୍ଦ ଅଛି।
ଖୋଲିବା।
ଗେଟ୍ ତାଲା ଦେଇକି
ରହିଯା, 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 ଉଠୁନୁ, ଉଠୁ, ଉଠୁ, ଉଠୁ।
ଖୋଲୁନି, ଖୋଲୁନି। ନା ନା, ଗୋଇଠା ଫୋଇଠା ମାରନି।
ଭିତରେ କିଏ ଅଛନ୍ତି?
ଗୋଇଠା ମାରି ପକେଇବ ଖାଲି ଦିଏ।
ଭିତରେ ଯଦି କିଏ ଥିବେ।
ତା ଆଗରୁ ବନ୍ଦ ଅଛି।
ଜାମ୍ ହେଇଯାଇଛି ପୁରା।
ତ ଜାମ୍ ହେଇଯାଇଛି।
ଚେର କ'ଣ ଦେଖୁନୁ କେମିତି ହେଇଛି।
ଖୋଲ ଖୋଲ, ବାହାର ବାହାର।
ନା, ସାଉଣ୍ଡ ଫାଉଣ୍ଡ ହବ, ସାଇଡ଼ରେ ଲୋକ ଅଛନ୍ତି, ପଳେଇ।
ଖୋଲ।
ମୁଁ ପେଲୁଛି, ଦେଖିବାର କେତେ ବାଟ ଯାଇ ଯାଉଛି।
କ'ଣ ଅଛି, ଖୋଲିଯିବା।
ଖୋଲିଲା।
କ'ଣ ଅଛି ତା ଭିତରେ?
କିଛି ନାହିଁ, କ'ଣ ହବ?
କ୍ୟାମେରା ପୁରଉନ। କିଛି ନାହିଁ, ସିମ୍ପଲ୍ ଘରଟା ବାସ୍ ଜାମ୍ ହେଇଯାଇଥିଲା, ଆଉ କିଛି ନାହିଁ।
ଗଛ ପୁରା, ମାନେ ଘର ଭିତରେ ଗଛ ଚେର ହେଇଗଲା।
ଲାଇଟ୍ ମାରି ଇଏ ହେଲା ଆମର
ପୋଷ୍ଟ ଅଫିସ ବୋଧେ ଆଉ।
Investigation Officer.
officer.
ଇନଭେଷ୍ଟିଗେଟର ଭଳିଆ ଯେ କ'ଣ କ'ଣ ସବୁ ଲାଇଟ୍ ମାରିକି ଦେଖୁଛି।
କ'ଣ ଥିବ ଯଦି କ୍ୟାମେରା କ୍ୟାପଚର ହବ।
ଆଚ୍ଛା, କାଳେ ଆମକୁ ଦେଖି ଲୁଚି ଯାଇଥିବେ।
ହଁ,
ଏକାଠି ଗଲେ କାଳେ ସେ ଲୁଚିକି ଏକୁଟିଆ ଜାଗାକୁ ପଳେଇଥିବ, ସେଠି ମୁଁ ପ୍ରକଟ ହେଇଥିବି।
ଚାଲ ସେପଟୁ ଚାଲ, ଉପରକୁ ଚାଲ।
ଉପରକୁ ଆସ, ଉପରକୁ ଆସ।
ତମେ ସେପଟୁ ଯାଇଥିଲ ପରା, ପୁଣି କ'ଣ? Fourth floor, next stop is fourth floor.
ଆରେ ଇଏ ଆର୍ଥିଂ ଦିଆଯାଇଛି ନା, ଏଇଟା ଆର୍ଥିଂ ପାଇଁ
ଏ ଭାଇ,
ଲୁହା ଏତେ ଇଲେକ୍ଟ୍ରିସିଆନ ଦେଖାନା।
ଏ
ଆମେ ଭାବିଲୁ କ'ଣ ପାଇଁ ଏଇ ଘର ଗୁଡ଼ା ରୁମ୍ ଗୁଡ଼ା ଅଛି।
next stoppage fourth floor.
ଆରେ ରେଲିଂ ଗୁରା କାଠରେ ଥିଲା ରେ।
କାଠ ଗୋଟେ ଜିନିଷ।
କାରଣ ସେତେ ଇଂରେଜ ମାନଙ୍କ ତ ଲୁହା ନଥିଲା ନା, ସେଟା ଟାଟା କମ୍ପାନୀ ତିଆରି ହେଇନଥିଲା, ସେଥିପାଇଁ ସେମାନେ ମାନେ କାଠ ତିଆରି କରିଥିଲେ।
ଫୋର୍ଥ ଫ୍ଲୋରର ଅବସ୍ଥା, ବାପରେ, କବାଟ ପୁରା ଯାଇଛି ଭାଙ୍ଗି।
ଭୂତ କାହିଁ? ଆମେ ଫୋର୍ଥ ଫ୍ଲୋର୍ ଖାଲି ଦେଖୁଛେ, ଭୂତକୁ ଖୋଜୁଛେ। ଭୂତ ଖୋଜିଲେ ସିନା ଭୂତ ମିଳିବ। ଭୂତ ଖୋଜ, ଭୂତ, ଭୂତ, ଭୂତ,
କମେଡି କରୁଛି ଦେଖୁନ କେମିତି।
ଭୂତ। ଭୂତ ତା ସାମାନ ଥୋଇଛି।
କାଇଁ?
ଏଇଠି ଏଇଠି।
ଚାଲୁନ ଶୁରୁ।
ଏଇ ଯୋଉ କୋଳି ମିଳିଆ ଭୂତ ଡକା ହଉଛି।
ୱାଓ ୱାଓ, କ୍ୟାମେରା ଉପରକୁ ହଁ, start.
ଆଉ ଟିକେ ଉପରକୁ କ୍ୟାମେରାଟା, ଆଉ ଟିକେ ଉପରକୁ, କ୍ୟାମେରା ଦେଖାଯାଉନି।
Suraj କେମିତି ବାହାରୁଛି ଏବେ?
Wow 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 wow.
Suraj, ଏକକୁ କରୁଛୁ ନା?
ହଁ,
ଏକ କରୁଛୁ ନା? ଏକ ଏଇଟା।
ଏଇଟା କ'ଣ ଦେଖିବା?
ଭାଇ,
ଏ ଭାଇ,
ପାଣି ପାଣି ଭାଇ ଭାଇ ପାଣି।
ଭାଇ, ପାଣି, ପାଣି, ପାଣି।
ଆତ୍ମା କ୍ୟାପଚର କରି ରଖା ହେଇଥିବ।
ହଁ ବେ।
ହାତ ମାର, ହାତ ମାର,
ଏ ଯାଉ, ଇଏ ଦୀପ ଅଛି, ସିଏ ଅଛି, କିଛି ତ ଗଡ଼ବଡ଼ ଲାଗୁନି।
ଯୋଉ କିଛି ଗଡ଼ବଡ଼ ଅଛି।
ଏଟା ଚକି
ଇଲେକ୍ଟ୍ରିସିଆନଟା।
ଦୀପ
ଆ ଭିତରେ କ'ଣ ଅଛି ଗଡ଼ବଡ଼ କି କ'ଣ ହେଇଥିବ?
ୟା ଭିତରେ କ'ଣ ଅଛି?
ଯୋଉ ଗୁଣି କରିକି ଆଣିକି ଛାଡ଼ନ୍ତିନି, ମତେ ଲାଗୁଛି ଇଏ ସେଇ ଜିନିଷ।
ହାତ ମାର, ହାତ ମାର।
ସତ ନା କ'ଣ?
ହେଇଥିବ, ହାତ ମାର।
ହଁ।
ଆଉ ତମେ ଆଗରୁ କହୁନ, ମୁଁ କାହିଁ ହାତ ମାରୁଛି ତା ଦେହରେ?
ମାନେ ୟା ଭିତରେ ଦୀପ ପୁଣି ଏମିତି କ'ଣ ଥିବ? ଚାରିଟିକିଆ ଦୀପ କ'ଣ ପାଇଁ ରଖାହେଇଛି?
ମୁଁ ଯୋଉ ଫିଲ୍ମରେ ଦେଖିନ,
ହଁ।
ନାଇଁ ନାଇଁ ନାଇଁ, ଖୋଲନା ଖୋଲନା।
ଯୋଉ ଗୁଣି, ଯୋଉ
ଚାରି ଜଣ ଏକାଥରେ ପାଇବେ।
ନାଇଁ ନାଇଁ ନାଇଁ, ଯୋଉ
ଗୁଣିଆ ମାନେ କଣ କହିଲ, ଯୋଉ
ରହିଯା ରହିଯା, ଆମେ ଗୋଟେ କାମ କରିପାରିବା, ଆମେ ଟଚ୍ ନ କରିକି କିଛି ନା କିଛି ଦେଖି ତ ପାରିବା ନା ଏଇଟା କ'ଣ।
ସେଇଟା ମ୍ୟାଟର ନୁହଁ, ମ୍ୟାଟର ହେଲା ଏଇଟା।
ସେ ପାଣିଟା, ହଁ।
ସେଇଟା
ୟାକୁ ବନ୍ଦ କରିକି ଆଣି ରଖିଛନ୍ତି।
ରୁହ ରୁହ ରୁହ,
ଏପଟେ ଆସୁନ।
ଆ ଭିତରେ କିଛି ଥିବ।
ଏଇଟା ହେଲା ଖଟା ପାଣି। ନା ନା, ଏଇଟା ଯେହେତୁ କିଚେନ୍, ଏଇଟା ଯେହେତୁ
ଆତ୍ମା ପାଣି।
ନାଇଁ ନାଇଁ, ହେଇଥିବ।
କିଚେନ୍, ଏଇଟା ହେଲା ଭିନେଗାର।
ଦେଖ, ଏମସିଲ ମରା ହେଇକି ରଖା ହେଇଛି ପୁରା।
ନାଇଁ ନାଇଁ, ଥାଉ ଥାଉ, ପଳେଇ ପଳେଇ।
ସିଲ୍ ମରା ହେଇଛି ନା।
ବାହାରି ପାରିବନି।
ଚାଲ, ଆମର କିଛି ଦରକାର ନାହିଁ ଏଥିରେ ଗାଣ୍ଡି କରିବା, ଚାଲ।
ଗାଇଜ୍, ବର୍ତ୍ତମାନ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଇ ବିଲ୍ଡିଂର ଫିଫ୍ଥ ଫ୍ଲୋର୍କୁ ଯିବାଟା ହେଲା।
ଫିଫ୍ଥ ଫ୍ଲୋର୍।
ତ ବର୍ତ୍ତମାନ ଆମେ ଯାଉଛୁ, ଦେଖିବା କ'ଣ ଅଛି। ଟିଂ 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 ଟିଂ।
କାଚ ବାବୁ, ଗୋଡ଼ ଫୋଡ଼ ପଶିବ ଦେଖିକି ଚାଲ।
ପାଉଁଜି ସାଉଣ୍ଡ, ପାଉଁଜି ସାଉଣ୍ଡ।
କାଇଁ?
ନା।
ରୋଲ କରୁଛି, ଚାଲ। କାପାସିଟର ପଡ଼ିଛି ଫ୍ୟାନ୍ର।
ଖରାଦିନେ, ବର୍ଷା ଦିନ, ଖରାଦିନେ ଲୋକ ୟୁଜ୍ କରୁଥିବେ। ଆଉ କାଠ କାମ ଚାଲିଛି ବର୍ତ୍ତମାନ, କାଠ କାମ ଚାଲିଛି।
ଉଇ ଛାଡ଼ି
ପିଉଁ ପିଉଁ କର।
ଏଇଟା ଫିଫ୍ଥ ଫ୍ଲୋର୍। ରୋ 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 ରୋ। ଗାଇଜ୍, ଗୋଟେ ଜିନିଷ ଦେଖ, ମୋ ଆଡ଼େ ଦେଖ, ଗୋଟେ ଜିନିଷ ଦେଖୁଛି। ଫିଫ୍ଥ ଫ୍ଲୋରରେ ଆକ୍ଚୁଆଲି ଅଛି କ'ଣ? ଆପଣମାନେ ସମସ୍ତ ମନରେ ଏଇ କୋଶ୍ଚିନ୍ ନା? ଦେଖୁଛି ଅଛି କ'ଣ। କ୍ୟାମେରା ତଳକୁ। ବର୍ତ୍ତମାନ ଫିଫ୍ଥ ଫ୍ଲୋରରେ ଏଇ ଜିନିଷଟା ଅଛି ହେଲା। ସବୁବେଳେ
ସୁରଜ, ସୁରଜ କୁଆଡ଼େ ଗଲା?
ସୁରଜ, ଆରେ ସେଟା ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଅଛି, ତୁ ତା ଭିତରେ ପଶି
ଏ ବାବୁ, କାହିଁ ଏମିତି ହଉଛୁ କିରେ?
ତାକୁ ଡରେଇଥିଲି।
ଡରେଇ ଦଉ ମାନେ ହାର୍ଟ ଆଟାକ୍ କରିଦଉ ତୁ ଯେମିତି ହଉଛୁ।
ଏଇଟା ଫିଫ୍ଥ ଫ୍ଲୋରକୁ ଅଲଗା ଜମା ହବନି,
ଗାଇସ୍, ଦେଖନ୍ତୁ ଗୋଟେ ଜିନିଷ, ଇଏ ଶଳା ସୁରଜ ଗୋଟେ ମାନେ ଭାଣ୍ଡାମି ଏମିତି କରୁଛି, ମାନେ ଏଟା ବାୟା କରିଦଉଛି।
ସବୁଠି ଭାଣ୍ଡାମି।
ଆମେ ସବୁ ଛାନିଆ ହେଇଗଲୁ କି ଶଳା ଗଲା କୁଆଡ଼େ ବୋଲି। ଲାଇଟ୍ ନିଅ ଭାଇ, କ୍ୟାମେରା। ଫିଫ୍ଥ ଫ୍ଲୋର୍ ସରିଲା, ଚାଲ ସିକ୍ସ ଯିବା।
ରୋଷେଇ ରୋଷେଇ ଘରେ ସବୁ ଇଏ ଜିନିଷ ମିଳୁଛି।
ଆଉ କ'ଣ?
ଆଉ ରୋଷେଇ ଘରେ କ'ଣ ଚାଲୁନ ଦେଖିବା।
ରୋଷେଇ ଜିନିଷ ବି ଅଛି।
ନା, ମାରାତ୍ମକ ଜିନିଷ। ଏଇଠି ଗୋଟେ ଦେଖ, ଅଖା ମିଳିଲା।
ଇଏ ବାଳ
ଏଇ ବୋତଲ।
ଏ ତ ରୋଷେଇ ଜିନିଷ ଗୁଡ଼ାକ ବାବୁ।
ବୋତଲ।
ବୋତଲ।
ଏଇ ଇଆଡ଼େ ଦେଖ, ଇଆଡ଼େ ଦେଖ।
ଏ ଭାଇ,
ଇରେ ତା ମାକୁ।
ଫିଫ୍ଥ ଫ୍ଲୋର,
ଦେଖ, ମନା କରୁଥିଲ ଆସିବନି।
ସେତେବେଳେ ୟୁଟ୍ୟୁବରେ ମଦ
ର ର ର, ଦେଖା ଦେଖା।
ଫିଫ୍ଥ ଫ୍ଲୋରରେ କ'ଣ ଅଛି ଦେଖିଲେ ତ?
କଣ ମ୍ୟାଗ୍ନମ ବରା ମ୍ୟାଜିକ୍ ମୋମେଣ୍ଟ।
ପୁରା ବାର ଏଇଠି ଅଛି, ପୁରା ସେ ମଦ ଦୋକାନ।
ତ ଆକ୍ଚୁଆଲି ଫିଫ୍ଥ ଫ୍ଲୋର୍ ଯେଉଁ କହୁନଥିଲେ ଭୟଙ୍କର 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 ଜିନିଷଟା ହିଁ ଏଇଟା। କାରଣ ଇଏ ତା ମାକୁ, ଇଏ କ'ଣ ବି? ଏଗୁଡ଼ା କ'ଣ ଇଂରେଜୀ ମାନେ ପିଉଥିଲେ ନା ଭୂତ ପିଉଛି? ପୁଣି ମେନସନ୍ ହାଉସ୍, କମାଲ କା ନମ୍ବର ୱାନ୍ ମ୍ୟାଜିକ୍ ଯାଦୁଇ ସମୟ। ଟୁବୁରୁ ଟୁବୁରୁ କ'ଣ?
ଟୁବୁରୁ।
ଟୁବୁରୁ ନା ଟୁଙ୍ଗୁରୁ? ଆଉ କ'ଣ ରହୁଛି? ଖାଲି ତ ଟୁବୁରୁ, ଖାଲି ଟୁବୁରୁ ଟୁବୁରୁ ଟୁବୁରୁ। ହାୟ ହାୟ, ଆରେ କିଙ୍ଗ, ବାବାରେ, କିଙ୍ଗ ଫିସର, ଫିସରମ୍ୟାନ୍, କିଙ୍ଗ ଫିସର।
ସେତେବେଳେ ଫିସର ନା କ'ଣ ଏଇଟା?
ଆରେ ନା ମ, କିଙ୍ଗ, ହଁ ହେଇଥିବ, କିଙ୍ଗ ଫିସର ବିୟର ସେତେବେଳେ ହେଇଥିବ। ମାନେ ଗୋଟେ ଜିନିଷ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଆକ୍ଚୁଆଲି, ବାତ୍ୟାରେ ଏତେ ଘର ଫର ଭାଙ୍ଗିକି ଗୁଣ୍ଡ ହେଇଗଲା, ସେ ମଦ ବୋତଲ କାଚର କିଛି ହେଲାନି। ମାନେ ଭାବ କେତେ ଷ୍ଟ୍ରଙ୍ଗ ସେ କାଚ, ମାନେ ଚମତ୍କାର ଜିନିଷ।
ଇପି ଷ୍ଟିଲ୍ ତିଆରି ପରା, ଇପି ଷ୍ଟିଲ୍ ତିଆରି।
ଇପି ଷ୍ଟିଲରେ ତିଆରି।
ହଉ ଚାଲ ଚାଲ, ଉପରକୁ ଚାଲ।
ଚାଲ ଯିବା, ଏଠି ଆଉ ରହି ହବନି ଆଉ, ଚାଲ।
ବାଣ୍ଡ ଭାଙ୍ଗିଗଲା।
କାଚ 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 କାଚ।
ଆଜି ଯାଏ ସେ ସାଇତିକି ରଖିଥିଲେ, ତମେ ଭାଙ୍ଗି ଦଉଛ।
ହଁ ବା, କି ମାନେ କି କଥା ଇଏ, ମୁଁ ରହିପାରୁନି ଏଗୁଡ଼ା ଦେଖି।
ବାଇରେ ବାଇରେ, ଆମେ ଫିଫ୍ଥ ଫ୍ଲୋରକୁ ଆସିକି ଏତେ ହସିଛୁ।
ଏଇ ଦେଖ, ଏଇ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ।
ମାନେ
ଏଇଠି କିଏ ଆଣିକି ତା ଗାର୍ଲଫ୍ରେଣ୍ଡକୁ ଫୋନଟା ଦେଇଛି।
ଭାଇ ଦେଖ ବା, ହେ ପ୍ରେମ କାହାଣୀ ଏଠି ଚାଲିଥିଲା। ଏଠି କ'ଣ ଖାତା ବହି ପଡ଼ିଛି ବି।
ଖାତା ବହି। ଇଏ କୋଉ ବହି? ଦ ବଟମ୍ ଲାଇନ୍ କ'ଣ ଲେଖା ହେଇଛି? ଦ ବଟମ୍ ଲାଇନ୍ କ'ଣ?
ଏ ବହିଟା ବି।
ଚାପ୍ଟର 1।
ମାଷ୍ଟରିଂ ଅଟୋକାଡ୍ ସିଭିଲ୍ ଇଞ୍ଜିନିୟରିଂ।
ଏ ଛାଡ଼ ନା।
ଆଚ୍ଛା।
ଓ ମାଇ ଗଡ୍, ଭୂତକୁ କେମିତି ଡାକିବ? ଭୂତ ଆସିଲେ କେମିତି କ'ଣ କରିବ? ଏ ଭାଇ, ଖତରନାକ। ବନ୍ଦ କରିଦିଅ, ବନ୍ଦ କରିଦିଅ।
ହଁ, କାଳେ ଏ ଯୋଉ ସାପିତ ଫିଲ୍ମ ଦେଖିଛ ନା ନାଇଁ?
हाँ, इसको जलाना पड़ेगा।
ସେ ଯୋଉ ଆବେ ନା ବେ, ସାପିତ ଫିଲ୍ମରେ ଯୋଉ ଗୋଟେ ବହି ଭିତରେ ସେ ଭୂତ ଥିବ, ଏଇଟା ହେଇଥାଇପାରେ, ସେମିତି ହେଇଥାଇପାରେ।
ଏ ଏଠି କିଏ ଲେଖିଛି ହରିଓମ?
ହରିଓମ। ଆରେ ମୋ ନାଁ ଏଠି ଲେଖା ହେଇଛି, ମାନେ ମୁଁ ଏଠିକି ଆଗରୁ, ଆରେ ଇଏ ମୋର ପୁନର୍ଜନ୍ମ ନାହିଁ ତ?
ହରିଓମ।
ଆରେ କौन ମେରା ପିଛୁଆଡ଼େ ମେ।
ତମ ନାଁ ହରିଓମ?
ହଉ, last floor, six floor final, last floor final. ଆମେ ସିକ୍ସ ଫ୍ଲୋରକୁ ଯାଉଛୁ। ଆଉ ଆର ଅବସ୍ଥା ମାନେ 5 ନମ୍ବର ଅପେକ୍ଷା ଇଏ ବେଶୀ ଖରାପ ଅଛି। ଇଏ ସୁରଜ ଆସ।
ଆସ୍ତେ ଭାଇ।
ସିକ୍ସ ଫ୍ଲୋରର
କ'ଣ ବେ?
କ'ଣ ହେଲା?
କ'ଣ ହେଲା ରେ?
ପଇଲା।
କ'ଣ ହେଲା କିରେ?
କ'ଣ ହେଲା ଗୋଟେ? ପଇଲା କ'ଣ ରେ?
ଅସୁବିଧା।
ଚାଲ ଚାଲ, ସେପଟେ ଚାଲ, ସେପଟେ ଚାଲ, ଚାଲ ଚାଲ।
କ'ଣ ପଇଲା ରେ?
ଚାଲ, ନାଇଁ, ଚାଲ ଚାଲ ଚାଲ।
ଏ ଏଇଠି
ଆବାଜ ହେଲା ଜୋରସେ। କ'ଣ ପଇଲା?
ଏ ପଇଲା ବୋଧେ।
କୋଉଟା?
ନାଇଁ ତ।
ନା ନା, ଯେମିତି 10-15ଟା ଗୋଡ଼ି ଫୋପାଡ଼ିଲା ଭଳିଆ ପଇଲା।
ଏପଟୁ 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 ଏପଟୁ। ଯୁଆଡ଼େ ଲାଇଟ୍ ଦେଖୁଛି ତୁମେ ସିଆଡ଼େ ଚାଲ।
ଏଇ କାଚ ଗଳି ପଡ଼ିବ।
ଏ ସେମିତି କ'ଣ?
ଯୁଆଡ଼େ ମୁଁ ଲାଇଟ୍ ଦେଖୁଛି ସିଆଡ଼େ ଚାଲ। ଏଇ ଯେଉଁ ଲାଟ୍ରିନ୍ ବାଥରୁମ୍।
ନାଇଁ ନାଇଁ, ଜିନିଷ ହେଲା କ'ଣ କି, ପଡ଼ିଲା କ'ଣ ଏସବୁ କପଡ଼ା।
ପଡ଼ିଲା, ଯାହା ଗୋଟେ ପଡ଼ିଥିବ ଆଉ।
ଜିଲେଟ୍ ଗାର୍ଡ ଆସି ଥୁଆ ହେଇଛି ମଝିରେ।
ଚାଲ
ବାଳ ଫାଳ ସଫା କରିଥବ ଭୂତ ଭୂତ।
ହଉ ଚାଲ।
ଭୂତ ଗାଣ୍ଡି।
କ'ଣ ହଉଛି କିରେ, ଚାଲ।
ଚାଲ ଚାଲ।
ଆରେ,
ଏବେ ଚପଲ ଛାଡ଼।
ରୋଷେଇ ଘରକୁ ଯିବାନି?
ତୁମେ କହିବ।
ଆରେ ନାଇଁ, ସବୁ ଠିକ୍ ଅଛି। ମୋତେ ଗୋଟେ ଜିନିଷ, ଏଇ ଯୋଉ ଗୋଡ଼ି ଯୋଉ ଏତେ ସାରା ପଡ଼ିଲା, ଏଇଟା କୋଉଠି ପଡ଼ିଲା?
ମୁଁ ପକେଇଲି।
ବାଳ ଛୁଆଟା ତୁ ନୁହଁ ନା?
ଆରେ ଶୁଣ, କିଛି କିଛି ୟୁଟ୍ୟୁବର, ବଡ଼ ବଡ଼ ୟୁଟ୍ୟୁବର ଆସିକିରି ଛାନିଆ ହେଇକି ଯାଇଛନ୍ତି।
ଏ ତୁ ସେ କଥା ଜମା ଉଠାନି, ସେ କଥା ଜମା ଉଠାନି।
ଆମେ ଏଠି ଆସି ଲୁଚୁକାଳି ଖେଳୁଛୁ।
ଆରେ ଆରେ, ସେଇଟା ଠିକ୍ ଯେ, ତୁ ଯୋଉ ମଝିରେ ମଝିରେ ଯୋଉ ହରକତ ଗୁଡ଼ା କରୁଛୁ, ଏଇଟା କ'ଣ ଠିକ୍ କାମ କରୁଛୁ ତୁ?
ଆଉ ଡାଳ ପତ୍ର ଦେଖି ଡରିବା ଅପେକ୍ଷା ଏଇଟା ତ ତମେ ଡରଲ ନା।
ପଏଣ୍ଟ ପଏଣ୍ଟ ଭାଇ। ତ ଏ ରୁହ ଏଇଠିକି ଆସ, କ୍ୟାମେରା ସମୟ ଟିକେ ଦେଖିକି। ତ ବନ୍ଧୁଗଣ, 6 ନମ୍ବର ଫ୍ଲୋରରେ ଆମେ ବର୍ତ୍ତମାନ ଅଛୁ। ଏଇ ବନ୍ଧୁଗଣ ଲାଇଟ୍ ନେଇ ଛାଡ଼ି କୁଆଡ଼େ ଯାଉଛ ତୁ? କ'ଣ ବନ୍ଧୁଗଣ ସେପଟରେ ଆସିପାରିବୁ?
ବାନ୍ଧବୀ ଦିଦି, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି ଦେଖାଦିଅ ଆମ।
ନାଇଁ ନାଇଁ। ତ ଆମେ ବର୍ତ୍ତମାନ ସିକ୍ସ ଫ୍ଲୋରରେ ବର୍ତ୍ତମାନ ପୁରା ଟପ୍ରେ ଅଛୁ। ସୁରଜ ଆମକୁ ବହୁତ ଡରେଇ ଦେଲା। ବର୍ତ୍ତମାନ ଆଉ ଏମିତି କିଛି ନାହିଁ। ଆଉ ଉପରେ ଆଉ ଗୋଟେ ଛାତ ଅଛି, ଛାତକୁ ବି ଯିବା। ଆଉ ହଁ, ଗୋଟେ ଜିନିଷ କ'ଣ କି, ଏଇଟା 100% ଘୋଷ୍ଟ ଫ୍ରି।
ଗୋଟେ ସାଉଣ୍ଡ ହେଲା।
ସାଉଣ୍ଡ ହେଲା। ଏ ଭାଇ, ଟିକେ ରହିଥାଅ, ଏଇଟା 100% ଏବେ ଯାଏ ହେଇନି। ଚାଲ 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 ଚାଲ, କ'ଣ ସାଉଣ୍ଡ ହେଲା?
ଜୋତା ଭାଇ ଦେଖ ଭାଇ।
କ'ଣ ସାଉଣ୍ଡ ହେଲା? କେଉଁ ଟାଇପ୍ର ସାଉଣ୍ଡ ହେଲା? 20% ଆଉ ଚାର୍ଜ ଅଛି, ସେଇ ହିସାବରେ ଯାହା କରୁଛୁ କର।
ଆଉ ଗୋଟେ ବ୍ୟାଟେରୀ ଅଛି। Asian shoe.
ହଁ।
Asian shoe.
Asian କାହିଁ ଥିଲା ଟର୍ଚ ମାର।
ଚାଲ।
ମାନେ ଆକ୍ଚୁଆଲି ସେମିତି କିଛି ସାଉଣ୍ଡ, ମାନେ ଖୋଲା ଜାଗାଟା ନା, ତମେ ବି କିଛି ସାଉଣ୍ଡ ହେଉଥିବ।
କ'ଣ ଲେଖୁଛୁ? ଲେଖିଦେ ସୁରଜ ଭୂତ ଆଇଲେ ବି।
ନାଇଁ, ମୁଁ ଯୁଆଡ଼େ ଯୁଆଡ଼େ ଯାଇଥିବି ମୋ ନାଁ ରହିବ, ମୁଁ ଆସିଥିଲି।
ସବୁ ଜାଗାରେ। କ'ଣ ଲେଖୁଛ ଭାଇ ତମେ?
ସୁରଜ। ଆଚ୍ଛା।
ସୁରଜ, ସୁରଜ, ସୁରଜ।
ଆଉ ଉପରକୁ ଯିବା, ଉପରକୁ ଯିବା।
ଏଇ ଆସ ଆସ, ଉପରକୁ ଯିବା। ତ ଫାଇନାଲି ସିକ୍ସ ଫ୍ଲୋର୍ ବି ଆମେ ବୁଲିଗଲୁ, କିଛି ନାହିଁ।
ଶୁଣ, ଯଦି ଭିଡ଼ିଓ ଭଲ ନ ଲାଗିଲା ଚ୍ୟାନେଲ ଦେଖିକି।
ଏବେ ଆମେ ଯାଉଛେ ଏଇନା କୋଉଠିକି ନା?
ଏ ଦେଖ ଦେଖ, ଏଇ ପୁରା ଭୟଙ୍କର ଅବସ୍ଥା।
ବାବୁରେ, ଏବେ ତୁ କ୍ୟାମେରା ଆଗକୁ ନେ, କ୍ୟାମେରା ତୁ ଧର।
ଧୀରେ ଧୀରେ ଆସ।
କାହିଁକି କହିଲୁ? ଏମିତି ହେଲେ କ'ଣ କହିଲୁ, ତୁ ଆଗରେ ଆସୁ ନା, କ୍ୟାମେରା ଚାଲ।
ଏଇଟା ଧର। ତ ଏଇଠୁ ଉପରକୁ ଯିବାଟା ଟିକେ କଷ୍ଟ ମୋତେ ଲାଗୁଛି। ଦେଖନ୍ତୁ, ଏ ସିଡ଼ି କ'ଣ ହେଇଛି।
ସିଡ଼ି ଭାଙ୍ଗି ଯାଇଛି।
ବହୁତ ଭାଙ୍ଗିଛି। ଆଚ୍ଛା, ଏଇପଟୁ ପବନ ମାଟିଟା ହେଇଛି ଆଉ।
ଏଇଟା, ହଁ, ଏଇଟା ଲିଫ୍ଟର। ସେଇ ବିଲ୍ଡିଂରେ ଯାହା ଦେଖିଥିଲେ, ଏଇଟା ସେଇଆ।
ସେଠି କିଛି ନାହିଁ, ଛାତ ଉପର ଛାତଟା ଜିନିଷ।
ଦେଖି ଦେଖି ଏଇ ଛକ
ତୋର ବାବୁ ଖାଲି ଶିଉଳି ଦେଖି।
ଖଦଡ଼ିଆ ଅଛି, ଗୋଡ଼ ଖସିବ।
ଏ ଗୋଡ଼ ଖସିବ, ହଁ, ଦେଖିକି ଆସ।
ପ୍ରବଳ ଶିଉଳି। ହଁ, ସ୍ପେଶାଲି ମୋର ସ୍ଲିପର।
ତ ଗାଇଜ୍, ବର୍ତ୍ତମାନ ଆମେ ଏଇ ବିଲ୍ଡିଂର ବି ସିକ୍ସଥ ଫ୍ଲୋରରେ ଆଉ ସେଇ ଯେଉଁ
ଟପରେ ଟପରେ।
ଏଇ ଯେଉଁ ବିଲ୍ଡିଂଟା ଦେଖନ୍ତୁ, ଯେଉଁ ଲାଇଟ୍ ପଡ଼ୁଛି, ସେ ଜାଗାକୁ ଆମେ ଯାଇଥିଲେ।
ହଁ।
ହେଲା। ସେ
ସେଇ ବିଲ୍ଡିଂକୁ ଯାଇଥିଲେ। ଏଇଟା ଆଉ ଗୋଟେ ବିଲ୍ଡିଂ। ଏଇ କ୍ରିକେଟ ଖେଳୁଛି ଦେଖୁନ।
ଦେ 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 ମତେ, ମୁଁ ବୋଲିଂ
ର ର, ସେ ଖେଳୁଛି, ଖେଳୁ, ରହୁନ ଟିକେ। ହଁ, ପିଲା ପିଲା କ୍ରିକେଟ ଖେଳୁଛନ୍ତି।
ପିଲା ରାତିରେ କ୍ରିକେଟ ଖେଳୁଛି।
ଧୀରେ ପକାଅ, ମରିଯିବ ସେ, ଦେଖାଯାନ୍ତା ଚଷମା। ଆଉ ଗୋଟେ ଡିଫେନ୍ସ।
ଆଉ ଗୋଟେ, ଆଉ ଗୋଟେ,
ରାତି 2ଟାରେ କ୍ରିକେଟ।
ଆଉ ଗୋଟେ ବ୍ୟାକ୍ ଫୁଟ୍ରେ, ଆଉ ଗୋଟେ ବ୍ୟାକ୍ ଫୁଟ୍ରେ, ଆଉ ଗୋଟେ ବ୍ୟାକ୍ ଫୁଟ୍ରେ ଉପରିଆ ଦିଅ।
ଆଉ ଗୋଟେ, ଏ ଚମତ୍କାର ସଟ୍।
କଭରରେ ଇ ମଣିଷ ଦେଖୁଛନ୍ତି।
କଭର ଡ୍ରାଇଭ୍ ମାର, କଭର ଡ୍ରାଇଭ୍ ମାର। ଓ, ତୁ କଭର ଡ୍ରାଇଭ୍ ମାରିବାକୁ
Out, champions, champions.
ସେପଟୁ ଯା, ସେପଟୁ ଯା।
ଏପଟେ କ'ଣ ଅଛି?
ଦେଖି ଚାଲ, ଶିଉଳି ଭାଇ।
ଶିଉଳି, ଶିଉଳିଠୁ ବାଗି।
ଏଇଟା କଣ କି?
କାଇଁ
ମୋମଟା ବି
ପାଇପର ଇଏ।
ତ ସେମ୍ ଜିନିଷ।
ଭୟଙ୍କର ଇଏ।
ଆଉ ସେପଟେ ବିଲ୍ଡିଂ ଅଛି, ଏପଟେ ବି ବିଲ୍ଡିଂ ଅଛି, ଚାରିପଟେ ବିଲ୍ଡିଂ ଅଛି।
ପଡ଼ିଛି ସବୁ କଂକ୍ରିଟ, ଗୋଡ଼ ଖସିବ, ମୁହଁ ମାଡ଼ି ପଡ଼ିବ।
ହେଲା, ସେମିତି କିଛି ଆକ୍ଟିଭିଟି ଫିଲ୍ ହେଲାନି, ପାରାନର୍ମାଲ୍ ଆକ୍ଟିଭିଟି। ତ ଏଇ ବିଲ୍ଡିଂ ଗୁଡ଼ାକ ସବୁ ଆବାଣ୍ଡେଣ୍ଡ ହେଇ ପଡ଼ିଛି, ବହୁତ ବହୁତ ଦିନର ବିଲ୍ଡିଂ। ତ ଏଇଗୁଡ଼ାକ ରଖି କିଛି ଲାଭ ନାହିଁ।
ମତେ ମତେ
ମୋ ମତରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏ ବିଲ୍ଡିଂ ସବୁ ଭାଙ୍ଗିକି କିଛି ନୂଆ କରନ୍ତୁ ନା, ଏଠାରେ ଲୋକ ଦେଖି ଡରୁଛନ୍ତି, ଲୋକାଲ୍ ଲୋକ ବି।
ଲାଇଟ୍
ତ ଗାଇଜ୍, ବିଲ୍ଡିଂ ଆମେ ପୁରା ଦେଖିକି ଆସିଲୁ। ଫିଫ୍ଥ ଫ୍ଲୋର୍, ସିକ୍ସଥ ଫ୍ଲୋର୍, ପୁରା ଉପରୁ ଦୁଇଟା ଯାକ ବିଲ୍ଡିଂ ବୁଲିକି ଆସିଲୁ। ଆମକୁ ସେମିତି 1% ବି କେଉଁଠି ଡର ଲାଗିନି, କେହି ବି କେଉଁଠି ଡରି ନାହାନ୍ତି। ଆଉ
ପଲିଟିକୁ ଆମେ ଭୂତକୁ ଡରେଇକି।
ଆମେ ସେଠି ପୁଣି ଲୁଚକାଳି ଖେଳିଲୁ, କ୍ରିକେଟ ଖେଳିଲୁ।
ଆଉ ସୁରଜ ତ ପୁରା ଭାଣ୍ଡାମି କରୁଛି ସେଇଠି।
ଲୋକ ତ ବାର ବନେଇ ଦେଇଛନ୍ତି ସେଇଟା।
ସେଠି ଲୋକ ବାର ବନେଇଛନ୍ତି, ସେଠି ଆମେ କ୍ରିକେଟ ଖେଳିଲୁ, ଲୁଚକାଳି ଖେଳିଲୁ, କବାଡ଼ି ଖେଳିଲୁ, ବହୁତ କିଛି ଖେଳିଲୁ।
ହଁ, ଆଉ ତ ବାକି ଆମକୁ ସେମିତି କିଛି ଫିଲ୍ ହେଲାନି, ଆଉ ଆମ ସାଙ୍ଗରେ ବି ସେମିତି କିଛି ହେଇନି। ଆମେ ଭଲରେ ଯାଇ ଭଲରେ ଆସିଲୁ। ଆଉ ଗୋଟେ କଥା, ଏଠିକି ଏକା ଆସିଲେ ଡର ଲାଗିବ। 5-6 ଜଣ, 5-6 ଜଣ, 2-3 ଜଣ ଗଲେ ବି ଜମା ଡର ଲାଗିବନି।
ମୁଁ ରହିଗଲି, ମତେ ମୋ ଭିଡ଼ିଓ ଆସିନି।
ହେଲା, 2-3 ଜଣ ଗଲେ ବି ଜମା ଡର ଲାଗିବନି।
ହଁ।
ଯଦି ଏକା ଯିବେ ତାହେଲେ, ଯେହେତୁ ଆବାଣ୍ଡେଣ୍ଡ ବିଲ୍ଡିଂ ଗୁଡ଼ାକ,
ସେ ହଁ, ଡର ଲାଗିବାର କାରଣ ସେ ଗୋଟେ ଆବାଣ୍ଡନ ବିଲ୍ଡିଂ, ଆଉ ଆମେ ଚିହ୍ନିନେ, ସେ ବିଲ୍ଡିଂ ଚିହ୍ନା ଜଣା ନୁହଁ ନା।
ହଁ, ଏକା ଗଲେ
ହଁ, ଅଚିହ୍ନା ବିଲ୍ଡିଂ, ଅଜଣା ବିଲ୍ଡିଂ।
ମାନେ ବିଶ୍ୱାସ କରିବେନି ଭାଇ ନା, ମାନେ ପାଖାପାଖି 10ରୁ 12 ପ୍ରକାର ମଦ, ଖାଲି ମଦ ବୋତଲ ଗିଲାସ ଦେଖିଲୁ ମାନେ।
ମାନେ ବିଲ୍ଡିଂ ହଣ୍ଟେଡ଼ ନୁହେଁ, ହଣ୍ଟେଡ଼ ଦେଖିବା ପାଇଁ, ସେଠି ଆକ୍ଚୁଆଲିରେ ହଣ୍ଟେଡ଼ ନୁହେଁ। ତ ଗାଇଜ୍, ବର୍ତ୍ତମାନ ସକାଳ 6ଟା ହେଇଯାଇଛି। ଆମେ କ୍ୟାମ୍ପ ଏଇଠି ପକେଇଥିଲୁ। ଆଉ ଏଇଟା ହେଲା ସମୁଦ୍ରର ଭ୍ୟୁ। ଆମ ଗାଡ଼ି ଏଇଠି। ଆଉ ସମୁଦ୍ରର ଭ୍ୟୁଟା ଏଇଠି ମସ୍ତ, ମାନେ ଆମ ପାଇଁ ମସ୍ତ। ଆଉ ଆମେ ଏମିତି ବିଚ୍ କେବେ ଦେଖିନୁ ନା, ଖାଲି ଯେ ଟିଭିରେ, ଖାଲି ଟିଭିରେ ତେଲୁଗୁ ଫିଲ୍ମରେ ଦେଖିଛୁ ଏମିତିଆ ବିଚ୍, ପଥର ପଡ଼ିଥିବ, ପାଣି ମାଡ଼ ହେଉଥିବ। ଏଇଠି ଦେଖନ୍ତୁ, ଦେଖୁଛନ୍ତି ତ? ମୁଁ କେବଳ ଏମିତି ତେଲୁଗୁ ଫିଲ୍ମରେ ଦେଖିଥିଲି, ଏଠିକି ଆସିଲା ପରେ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ବିଲ୍ଡିଂ ଯେଉଁ ଦେଖୁଛନ୍ତି, ଏଇ ସେଇ ବିଲ୍ଡିଂ। ଆମେ ଏଇଠି କ୍ୟାମ୍ପ ପକେଇଥିଲୁ। ଆମେ ଯାଇଥିଲୁ ଏଇ ବିଲ୍ଡିଂଟା, ଆଉ ୟା ପଛପଟେ ଯେଉଁ ବିଲ୍ଡିଂଟା ଅଛି ସେଇଟା।
କାହିଁକିନା ଏଇ ବିଲ୍ଡିଂରେ ଲୋକ ରହୁଛନ୍ତି, ଫାର୍ଷ୍ଟ ସେକେଣ୍ଡ ଫ୍ଲୋରରେ ଲୋକ ରହୁଛନ୍ତି। ଦେଖିବା, ସେଠି ଲୋକାଲ୍ ଲୋକ ଅଛନ୍ତି, ଲୋକାଲ୍ ଲୋକଙ୍କୁ ପଚାରିବା ଆଉ ଏଇଠାର ସିନ୍ କ'ଣ। ସାର୍, ଆପଣ ଏଠାର ଲୋକାଲ୍ ଲୋକ ନା?
କଣ?
ଏଇ ଯେଉଁ ବିଲ୍ଡିଂ ବିଷୟରେ, ଯେଉଁ ମାନେ ଏଇ ଯେଉଁ ଆବାଣ୍ଡେନ୍ ବିଲ୍ଡିଂ ଯେମିତି ପଡ଼ିଛି, ଏଇଟା ଯେଉଁ ବାତ୍ୟା ଟାଇମ୍ର ନା?
ହୁଁ। ବାତ୍ୟା ଟାଇମରେ ନାହିଁ, ଏ ତ ରହିଲାଣି, ଡ୍ୟାମେଜ ହେଇଗଲା, ଛାଡ଼ି ଦେଇ ଯାଇଛନ୍ତି ଆଉ ପୋର୍ଟ ତାକୁ ଆଉ ରିପେୟାର କଲାନି କିଛି ଆଉ।
ଏବେ ସେ କାମ କରୁଛନ୍ତି ନା?
ହଁ, ଏବେ କାମ କମ୍ପାନୀ ନେଇଛନ୍ତି, ଏଗୁଡ଼ା ସବୁ କାମ କରିବେ। ଗୋଟେ କମ୍ପାନୀ ନେଇ JW, ସେଇଟା କାମ କଲା ସେଇଟା।
ସେ ଯୋଉ ବିଲ୍ଡିଂଟା ନା କୋଠାଟା ହେଇଛି, ସେଟା ଭାଙ୍ଗିକି କାମ କଲା ନା ସେଇଆକୁ ଖାଲି ରିପେୟାରିଂ କରିଦେଲେ?
ହୁଁ। ହୁଁ। ନାଇଁ, ସେଇଆକୁ ରିପେୟାରିଂ କଲା ଆଉ।
ସିଏ କ'ଣ ଷ୍ଟ୍ରଙ୍ଗ ଥିବ?
ହଁ, ଷ୍ଟ୍ରଙ୍ଗ ଅଛି, ବିଲ୍ଡିଂ ଷ୍ଟ୍ରଙ୍ଗ ଅଛି।
ନା ନା,
ଏ ଲୁଣା ହାୱାରେ, ଏଇ ସାଲାଇନ୍ କ୍ଲାଇମେଟ୍ରେ ଏଗୁଡ଼ା ସବୁ ଇଏ ହେଉଛି। ତାକୁ ଯଦି ପୁଣି ତାକୁ ୱାଶ୍ କରିକିରି ତାକୁ ଇଏ କରାଯିବ, ରିକନଷ୍ଟ୍ରକ୍ସନ୍, କିଛି ଅସୁବିଧା ହେବନି।
ଏଇଟା କ'ଣ ହଣ୍ଟେଡ଼ ବିଲ୍ଡିଂ?
ହଁ।
ହଣ୍ଟେଡ଼?
ହଁ।
ଆପଣ ଦେଖିଛନ୍ତି ଏଇଠି ପାରାନର୍ମାଲ୍ ଆକ୍ଟିଭିଟି କିଛି?
ମାନେ କ'ଣ, କେଉଁ ବିଷୟରେ କହୁଛନ୍ତି?
ମାନେ ଭୂତ ଭୂତ ବାହାରିବାରେ ଆପଣ ସେସବୁ ନାହିଁ ନା?
ନାଇଁ, ଏସବୁ
ବେକାର।
ଆମେ ଜାଣିଲୁ ତ ଏ ଫିଫ୍ଥ ସିକ୍ସଥ ଫ୍ଲୋରରେ ଭୂତ ଅଛି, ସେଥିପାଇଁ ଆମ ଏ ପୂର୍ବରୁ ଆସି ଭିଡ଼ିଓ ବନେଇ ଯାଇଥିଲେ ଲୋକ।
କିସ୍ କହିଲା ଆପଣ?
ତ ଆମେ ଦେଖିବା ପାଇଁ ଆସିଥିଲୁ।
ଅଛି ବୋଲି କାଇଁ ଆମେ ତ ଏଠି ନା ଦେଖିଲେ।
ଆମେ ରାତି ସାରା ଏଇଠି ରହିଲୁ। ହଁ, ରାତି ସାରା ତାପରେ ଯାଇଥିଲୁ, କାହିଁକି ସେମିତି କିଛି ଦେଖିଲୁନି।
କିଛି ନାହିଁ, ସେମିତି କିଛି ନାହିଁ।
କିଛି ନାହିଁ ସେ। କିନ୍ତୁ ଆଗରୁ ଜଣେ ଆସିଥିଲେ ତ, ଆଗରୁ ଜଣେ ନାହିଁ, ତିନିଟା ଭିଡ଼ିଓ ଦେଖିଲୁଣି। ସେ ଆସିକି କହୁଛନ୍ତି 5 ନମ୍ବର 6 ନମ୍ବରରେ ଭୂତ ଅଛି।
ଏଇ ବିଲ୍ଡିଂର?
ଏଇ
ହଁ, ଏ ବିଲ୍ଡିଂର
ନା।
ବିଲ୍ଡିଂ ତା ସେଇ ବିଲ୍ଡିଂ
ନାହିଁ, ସେଇଟା ଗୋଟେ ଅଛି, ସେଇଟା ଗୋଟେ କ'ଣ କହିଲେ
ନାଇଁ, ସେମିତି କିଛି ଏଠି ନାହିଁ।
ଆପଣ ସେମିତି କିଛି ଦେଖିନାହାନ୍ତି?
ନାଇଁ, ଆମେ ଏଠିକାର ବାସିନ୍ଦା ଆରାଉଣ୍ଡ 52 ଇୟର୍ସ।
52 ଇୟର୍ସ।
ଏମିତି କିଛି ନାହିଁ।
ମାନେ ଏ ବିଲ୍ଡିଂ ଭାଙ୍ଗିବାର କାରଣ ହେଲା ବାତ୍ୟା।
ବାତ୍ୟା ଏମିତି ରିପେୟାର କଲାନି ପୋର୍ଟ, ଏଠୁ ସବୁ ପଳେଇଲେ ଯେଉଁମାନେ ଥିଲେ ଅଫିସର।
ଏଥିରେ କ'ଣ 200 ଲୋକ ମରିଥିଲେ?
ନାଇଁ ତ, ଏଠି କିଏ ମରିନାହାନ୍ତି।
ଯୋଉ ବାତ୍ୟା ବେଳେ କ'ଣ କହୁଥିଲେ କ'ଣ
ନାଇଁ।
ଏମିତି ମରିନାହାନ୍ତି ନା?
ନା, ବାତ୍ୟା ବେଳେ ଏଠି ଏଇ ଯେଉଁ 99 ସାଇକ୍ଲୋନ୍,
ହୁଁ।
ହୁଁ।
ନା, ଆମେ ବି ଏଠି ଥିଲୁ ତ, ଏମିତି କିଛି
ନହେଲେ ସାଇକ୍ଲୋନରେ କ'ଣ ପାଣି ମାଡ଼ି ଯାଇଥିଲା ବୋଧେ।
ନାଇଁ। ଗୋଟେ ବୁଢ଼ୀ ଲୋକ କେବଳ ଗଛ ପଡ଼ିକିରି ସେ ଏକ୍ସପାୟାର କରିଥିଲା, ତାକୁ ଆମେ ବି ତାକୁ ରେସ୍କ୍ୟୁ କରିଥିଲୁ ତାକୁ।
ଆଚ୍ଛା।
ସେମିତି କିଛି ନାହିଁ।
ତାହେଲେ ଏଇଠି ସବୁ
ତାପରେ ପାଣି ହେଇଥିଲା, ପାଣି ଏଠି ଏଇ ସମୁଦ୍ର, ଏଇ ଯେଉଁ ସେଇଠି ଥିଲେ ବୋଧେ ନାଇଟ୍ ହଲ୍ ସେଇଠି,
ହଁ, ସେଇଠି ଥିଲେ।
ହୁଁ।
ସେଇଠୁ ପାଣି ହେଇଥିଲା 5 ଫୁଟ 5.5 ଫୁଟ ଏମିତି ପାଣି ଫ୍ଲୋ ହେଉଥିଲା।
ମାନେ ସେଇ ବେସ୍ଠୁ 5 ଫୁଟ ହାଇଟ୍।
ସେପଟ ନଈଟା ନା। ହଁ, ପାଣିଟା ଏପଟୁ ଯେଉଁ ଜମ୍ପ କଲା, ଏପଟେ ଦେଇ ଫ୍ଲୋ ହେଲା ଆଉ ଏଇଟା ଡାଉନ୍ ଅଛି ସେପଟୁ।
ସେ ଆଗ ସେ ଯୋଉ ଇଏ ନଈଟାରେ ଯାଇ ମିଶିଥିବ ଯାଇକି ଆଉ ଆଗ ନଈଟା।
ହଁ, ସେଇଟା ମହାନଦୀ, ଏଇଟା ସମୁଦ୍ର
ହଁ। ହୁଁ।
ଇଏ ଆଉ।
ଫୋର୍ ହ୍ୱିଲର୍ ଯାଇପାରିବ ନା ଏ ରୁଟ୍ରେ? ସେ ମୁହାଣ ଯାଏ ଯାଇପାରିବ?
ହଁ, ଏ ରୁଟ୍ ଅଛି ନା, ଏଇଟା ଯାଇଛି।
ସେ ମଝିରେ ଯୋଉ, ଆଚ୍ଛା ହଁ, ଏଇଟା ଯାଇପାରିବ ନା।
ଆଚ୍ଛା, ତ ଆମେ ଭିଡ଼ିଓ ବନେଇବା ପାଇଁ ସେଇଥିପାଇଁ ଆମେ ଆସିଥିଲୁ ଏଠିକି।
ହୁଁ।
ମାନେ ଆକ୍ଚୁଆଲି ମ୍ୟାଟରଟା କ'ଣ, ସତ କଥା ନା ମିଛ କଥା?
ନାଇଁ, ଏଇଟା ମିଛ।
ଲୋକ ଯୋଉଠି ଭଙ୍ଗା ଘର ଦେଖିଲେ କ'ଣ ନା ସେଠି ଭୂତ ବାହାରିଲା।
ଭଙ୍ଗା ଘର ଦେଖିଲେ ଏଇଠି ଭୂତ ବାହାରୁଛି।
ମାନେ ଦେଖାଯାଉଛି
ଏଇଠି ଲୋକ ରହୁଛନ୍ତି,
ହଁ,
ହୁଁ, ନାଇଁ, ଏଠି ତ ରହୁଛନ୍ତି ସେଠି।
ଭୂତ ଏମାନଙ୍କ ସଂସ୍ପର୍ଶରେ ଆସିବନି।
ହଁ।
ଏଠି ରାତି ଅଧ ଲାଇଟ୍ ଫାଇଟ୍ ସବୁ ଏମାନେ ବୁଲୁଛନ୍ତି ନା ଏଠି।
ହୁଁ, ନାଇଁ, ଆମେ ଦେଖୁଥିଲୁ ଲାଇଟ୍, ଘରେ ଲାଇଟ୍ ଫାଇଟ୍ ଜଳୁଛି। ଆମେ ସେଇ ଆମେ ଏଠି ପହଞ୍ଚିଲା ବେଳକୁ ସେ ହେଇଯାଇଥିଲା 1 ସାଢ଼େ 1 ପାଖାପାଖି।
ସେମିତି କିଛି ନାହିଁ। ଓଡ଼ିଶାରେ।
ତ ଭୁବନେଶ୍ୱରରୁ ଆମେ ଆସିଲୁ ତ।
ହୁଁ।
ଏଇଟା କେତେ ବର୍ଷର ବିଲ୍ଡିଂ ହେବ?
ଇଏ 62ରେ ହେଇଥିଲା, 61ରେ, ମାନେ 61ରେ କନଷ୍ଟ୍ରକ୍ସନ୍
ବାସ୍।
ସେତେବେଳେ ବିଲ୍ଡିଂରେ ବି ତା'ର ଟେକ୍ନୋଲୋଜି ବହୁତ ମାନେ ଆଡ଼ଭାନ୍ସ ଥିଲା।
ଷ୍ଟାର୍ଟିଂ। ହଁ,
ଲିଫ୍ଟ ଲାଗିଛି ମାନେ 62 ମସିହାରେ ତ ଲାଇନ୍ ନଥିବ ଅଧା ଜାଗାରେ ଓଡ଼ିଶାରେ।
ବହୁତ ଟେକ୍ନୋଲୋଜି, ଆଡ଼ଭାନ୍ସ ଟେକ୍ନୋଲୋଜି। ନା,
ଏଠି ଲିଫ୍ଟ ସୁବିଧା ଅଛି।
ଓନ୍ଲି ପାରାଦୀପ ପୋର୍ଟ ଟ୍ରଷ୍ଟ ବୋଲି ତାକୁ ଏଇଟା ଇଏ କରୁଥିଲା ତାକୁ।
ହୁଁ।
ହଉ ସାର୍, ଧନ୍ୟବାଦ। ତ ଏଠି ଆମେ ଲୋକାଲ୍ ଲୋକଙ୍କୁ ପଚାରିକି ବୁଝିଲୁ କି ସେମିତି କିଛି ଭୂତ ଫୂତ କିଛି ନାହିଁ। ଏଠି 200 ଲୋକ ଯେଉଁ କହୁଛନ୍ତି ଲୋକ ମରିଥିଲେ 200 ଲୋକ, ସେମିତି କିଛି ନାହିଁ। ଆଉ ବାସ୍ ଦେଖିବାକୁ ହଣ୍ଟେଡ଼ ଲୁକ୍, ମାନେ ଲୁକ୍ଟା ତାର ହଣ୍ଟେଡ଼, ବାସ୍ ସେମିତି କିଛି ନାହିଁ।
ହୁଁ।
ତ ଭାଇ, ଆମେ ପୁରା ଦୁଇଟା ଯାକ ବିଲ୍ଡିଂ ଏକ୍ସପ୍ଲୋର୍ କଲୁ, ଆଉ ସେ ଲାଷ୍ଟ ଫିଫ୍ଥ ସିକ୍ସଥ ଫ୍ଲୋର୍ ଗଲୁ, ଆଉ ଲାଷ୍ଟରେ ଲୋକଙ୍କୁ ପଚାରିଲୁ, ଲୋକାଲ୍ ଲୋକଙ୍କୁ। ତ ସବୁ ଭିଡ଼ିଓରେ ଆପଣ ଦେଖିଲେ, ତାପରେ ଆପଣମାନେ ଯାହା ଡିସାଇଡ଼୍ କରିବେ, ଯାହା କମେଣ୍ଟ କରିବେ ଚଳିବ। ଆଉ ଏମିତି ଆଉ ଗୋଟେ ଜାଗାରେ ଦେଖାହେବ, ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ବାଏ, ଲଭ୍ you.